ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ପ୍ରଦୂଷଣ ମୁକ୍ତ ହେବ ଦୟାନଦୀ, ବୁନ୍ଦାଏ ବି ଅଶୋଧିତ ଜଳ ଦୟାକୁ ଯିବନି। ଦୟା ଏବଂ ଗଙ୍ଗୁଆ ମୁହାଣରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇ ପ୍ରଦୂଷଣକୁ ରୋକିବା ଦିଗରେ ବିହିତ ପଦକ୍ଷେପ ନେବାକୁ ଯୋଜନା ଆରମ୍ଭ ହୋଇଛି। 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଦୟାନଦୀ କିଭଳି ସ୍ୱଚ୍ଛ ନିର୍ମଳ ହୋଇପାରିବ ତାହା ଉପରେ ଗୁରୁତ୍ୱାରୋପ କରାଯାଇଛି। ଦୀର୍ଘ ବର୍ଷ ଧରି ବିଭିନ୍ନ ସଂଗଠନ ଦୟାନଦୀର ପୁନରୁଦ୍ଧାରକୁ ନେଇ ଦାବି ଆନ୍ଦୋଳନ ଆଦି କରିଆସୁଥିଲେ ମଧ୍ୟ ସମାଧାନର ବାଟ ବାହାରି ନଥିଲା। ତେବେ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ କେତେ ଦୂର କାର୍ଯ୍ୟକାରୀ ହେବ ତାହାକୁ ନେଇ ଆଜିର ଆଲୋଚନା ପ୍ରଦୂଷଣ ମୁକ୍ତ ହେବ ଦୟାନଦୀ। ଆଜିର ଆଲୋଚନାରେ ସାମିଲ ହେବେ ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପ୍ରଦୋଷ ପଟ୍ଟନାୟକ ରହିବେ ସଭାପତି ରାଜଧାନୀ ପ୍ରତିଷ୍ଠା ଦିବସ କମିଟି, ଏକାମ୍ର ବିକାଶ ମଞ୍ଚର ଅଧ୍ୟକ୍ଷ ରହିବେ ରଶ୍ମି ମହାପାତ୍ର ଏବଂ ବ୍ୟୁରୋ ହେଡ୍ ରହିବେ ସତ୍ୟଜିତ ସେନ। ଆପଣମାନେ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଭାବେ ଦୀର୍ଘ ବର୍ଷର ଦୟାନଦୀ ପ୍ରସଙ୍ଗକୁ ନେଇକି ଦୀର୍ଘ ବର୍ଷ ଧରି ବିଭିନ୍ନ ସଂଗଠନ ଦୟାନଦୀ ବଞ୍ଚାଅ ଆନ୍ଦୋଳନ ଏମିତି ବହୁତ ସଂଗଠନ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ରାଜଧାନୀର ମୁଖ୍ୟ ଥିବା ଏ ଯେଉଁ ଐତିହାସିକ ଦୟାନଦୀ କିଭଳି ପ୍ରଦୂଷଣ ହେଉଛି, କିଭଳି ଦିନକୁ ଦିନ ବିପଦ ସ୍ତରକୁ ଯାଉଛି, ଲୋକମାନେ ଏଇ ଦୟାନଦୀ ଉପରେ ନିର୍ଭର କରୁଥିଲେ, କିନ୍ତୁ କାଳକ୍ରମେ ଯେତେବେଳେ ରାଜଧାନୀର ଜନବସତି ବଢ଼ିଛି, ଲୋକସଂଖ୍ୟା ବଢ଼ିଛି, ସେତେବେଳେ ଦୟାନଦୀ କ୍ରମଶଃ ମାନେ ବିଶୁଦ୍ଧ ମାନେ ଖରାପ ସ୍ତରକୁ ପଳାଉଛି, ଜଳ ସେଠି ପାଣି ସେଠି ବିଷାକ୍ତ ହେଉଛି ଏବଂ ସମସ୍ତ ଅଳିଆ ଆବର୍ଜନା ସେଠାରେ ପହଞ୍ଚୁଛି, ଯାହାଫଳରେ ଗୋଟେ ଚିନ୍ତାର ବିଷୟ ପାଲଟିଛି। ତ ଆକୁ କେମିତି ପୁନରୁଦ୍ଧାର ହୋଇପାରିବ, କିଭଳି ଆକୁ ପୁଣି ସ୍ୱଚ୍ଛ ନିର୍ମଳ ପାଣି ଦୟାନଦୀରେ ବହିବ, ତାକୁ ନେଇକି ସବୁ ସ୍ତରରେ ଆଲୋଚନା ହେଉଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରିନଥିଲା। କିନ୍ତୁ ଗତକାଲି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ଅନୁଷ୍ଠିତ, ସମୀକ୍ଷା ବୈଠକ ହୋଇଛି ଏବଂ ସେଥିରେ ଦୟାନଦୀକୁ ପୁନରୁଦ୍ଧାର କରିବା ଲାଗି ବିଭିନ୍ନ ଯୋଜନା ପ୍ରସ୍ତୁତ ହୋଇଛି, ବିଭିନ୍ନ ଖସଡ଼ା ପ୍ରସ୍ତୁତ ହୋଇଛି। ଆମ ସହିତ ଅଛନ୍ତି ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ସାର୍, ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଦୟାନଦୀ ପ୍ରସଙ୍ଗ ଯେଭଳି ଗୋଟେ ଦୀର୍ଘ ଦିନ ଧରି ଗୋଟେ ସମସ୍ୟା ଥିଲା, ବିଭିନ୍ନ ସଂଗଠନ ତରଫରୁ ଆନ୍ଦୋଳନ କରାଯାଉଥିଲା ଏବଂ ପରିଶେଷରେ ଗତକାଲି 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ତାକୁ ନେଇକି ଗୋଟେ ସମୀକ୍ଷା ବୈଠକ କରିଛନ୍ତି ଏବଂ ତାର ଖୁବ୍ ଜଲ୍ଦି ଖସଡ଼ା ପ୍ଲାନ୍ ତିଆରି, ଖସଡ଼ା ତିଆରି ହେଉଛି ଏବଂ ଖୁବ୍ ଶୀଘ୍ର ଦୟାନଦୀ ସ୍ୱଚ୍ଛ ହେବାକୁ ଯାଉଛି। ତ ୟାକୁ ସାର୍ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ?
ଯେତେବେଳେ ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀ ଭାବରେ 1947 ମସିହାରେ ସ୍ଥାପିତ କରାଗଲା, ଗୋଟେ ସୁନ୍ଦର ପରିବେଶ ଯୁକ୍ତ ସ୍ଥାନ ଭୁବନେଶ୍ୱରକୁ ଏଇଥିପାଇଁ ଗ୍ରହଣ କରାଯାଇଥିଲା ଯେ ତାର ପାଖରେ ଦୁଇ ପାର୍ଶ୍ୱରେ ଦୁଇଟି ନଦୀ ରହିଛି, ଦୟାନଦୀ ଏବଂ କୁଆଖାଇ ନଦୀ।
ଆଜ୍ଞା
ତେଣୁ ଜଳ ଆବଶ୍ୟକତା ପୂରଣ କରିବା ପାଇଁ ଏ ଦୁଇଟି ନଦୀ ସକ୍ଷମ, ସେଥିପାଇଁ ଏଇ ସ୍ଥାନଟିକୁ ନିର୍ବାଚିତ କରାଯାଇଥିଲା। ଅନ୍ୟ ପକ୍ଷରେ ଚନ୍ଦକା ଜଙ୍ଗଲ ରହିଛି, ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଥିଲା ଏଠି।
ଆଜ୍ଞା ଆଜ୍ଞା
ନିର୍ଦ୍ଦିଷ୍ଟ ଭାବରେ ଜଳ ବିଷୟରେ ଯେତେବେଳେ ଆଲୋଚନା କରୁଛେ, ଦୟାନଦୀ ପ୍ରସଙ୍ଗ ରହିଛି, ଆଉ ଯୋଉ ଗଙ୍ଗୁଆ ନାଳ କଥା ଆପଣ ଏଠି ଉପସ୍ଥାପନ କଲେ, ବାସ୍ତବିକ ପୂର୍ବରୁ ଏଇଟା ଗୋଟେ କ୍ଷୁଦ୍ର ଜଳଧାର, ପ୍ରାକୃତିକ ଜଳଧାର ବା କ୍ଷୁଦ୍ର ନଦୀ ଆକାରରେ ଗଙ୍ଗବତୀ, ତାର ପୁରାତନ ନାମ ହଉଛି ଗଙ୍ଗବତୀ, ତାକୁ ସମୟକ୍ରମେ ଆମେ ଗଙ୍ଗୁଆ ନାଳକୁ ପରିବର୍ତ୍ତିତ କରିସାରିଛେ।
ହୁଁ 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 ହୁଁ
50,000 ଜନସଂଖ୍ୟା ବିଶିଷ୍ଟ ରାଜଧାନୀ ଆରମ୍ଭ ହେଇଥିଲା, ଯାହା ବର୍ତ୍ତମାନ ପାଖାପାଖି 15 ଲକ୍ଷରେ ପହଞ୍ଚିଲାଣି ଜନସଂଖ୍ୟା।
ଆଜ୍ଞା
ଏତେ ଲୋକଙ୍କର ଜଳ ଆବଶ୍ୟକତା ପୂରଣ କରିବା ପାଇଁ ଏ ଉଭୟ ନଦୀ ଆମେ ତାକୁ ବ୍ୟବହାର କରିଚାଲିଛେ ଜଳ ଉତ୍ସ ଭାବରେ।
ହୁଁ ହୁଁ
ଅନ୍ୟ ପକ୍ଷରେ ସବୁ ନଦୀ ବିଶ୍ୱସ୍ତରରୁ ଆରମ୍ଭ କରିକି ଆମ ରାଜ୍ୟ ପର୍ଯ୍ୟନ୍ତ ବା ନିର୍ଦ୍ଦିଷ୍ଟ ଭାବରେ ଦୟାନଦୀ କଥା ଯେତେବେଳେ ଆଲୋଚନା କରୁଛେ, ନଦୀ ଗୁଡ଼ିକ ବର୍ତ୍ତମାନ ବିଭିନ୍ନ ଭାବରେ ପ୍ରଦୂଷିତ ହେଇ ଚାଲିଛନ୍ତି।
ଆଜ୍ଞା
ବିଭିନ୍ନ ଉତ୍ସରୁ ପ୍ରଦୂଷିତ ଜଳ ନଦୀ ମଧ୍ୟକୁ ନିର୍ଗତ କରାଯାଉଛି।
ଆଜ୍ଞା
ଏଭଳିକି ବର୍ଜ୍ୟ ପଦାର୍ଥ, କଠିନ ବର୍ଜ୍ୟ ପଦାର୍ଥ ମଧ୍ୟ ପ୍ଲାଷ୍ଟିକ ଭଳି ନଦୀ ମଧ୍ୟକୁ ଛଡାଯାଉଛି।
ହୁଁ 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 ହୁଁ
ଭୁବନେଶ୍ୱର ସହର କଥା ଯଦି ଆଲୋଚନା କରିବା, ଏତେ ଜନସଂଖ୍ୟା, ସେମାନେ ଯୋଉ ଜଳର ବ୍ୟବହାର କରୁଛନ୍ତି, ଜଳ ବ୍ୟବହାର ପରେ ଯୋଉ ବର୍ଜ୍ୟ ଜଳରେ ରୂପାନ୍ତରିତ ହଉଛି, ପ୍ରଦୂଷିତ ଜଳ ଯାହାର ଗୁଣାତ୍ମକ ମାନରେ ଅବକ୍ଷୟ ଘଟିଛି, ସେ ସବୁ ଜଳକୁ ବିଭିନ୍ନ ନାଳ ମାଧ୍ୟମରେ, ବିଶେଷ କରି ଗଙ୍ଗୁଆ ମାଧ୍ୟମରେ ଆମେ ଗଙ୍ଗା ନଦୀ, ଦୟାନଦୀ ମଧ୍ୟକୁ ନିର୍ଗତ କରିଦଉଛେ।
ହୁଁ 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 ହୁଁ
ନୀତି କହୁଛି, ଯାହା ଆଇନ ଅଛି, ଜଳ ସୁରକ୍ଷା ଆଇନ ଯାହା ଅଛି, ତା ଅନୁସାରେ ଆମେ ସହରାଞ୍ଚଳ ମାନଙ୍କରୁ, ମ୍ୟୁନିସିପାଲିଟି ଅଞ୍ଚଳରୁ ବା ଯୋଉ ଶିଳ୍ପ କଳକାରଖାନା ରହିଛି ସେଥିରୁ ଯୋଉ ଜଳ ନିର୍ଗତ ହଉଛି ତାକୁ ଟ୍ରିଟମେଣ୍ଟ କରାଯିବା କଥା, ପ୍ରକ୍ରିୟାକରଣ କରାଯିବା କଥା, ତାହେଲେ ସେ ସୁରକ୍ଷିତ ଜଳ, ସ୍ୱଚ୍ଛ ଜଳ ନଦୀ ମଧ୍ୟକୁ ଛଡାଯିବ।
ହୁଁ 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 ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛେ, ଭୁବନେଶ୍ୱର ହଉ ବା ଅନ୍ୟାନ୍ୟ ସବୁ ସହର ମାନଙ୍କରେ ଏଇ ଦୂଷିତ ଜଳକୁ ପ୍ରକ୍ରିୟାକରଣ କରା ନଯାଇ ସିଧାସଳଖ ନଦୀ ମଧ୍ୟକୁ ନିଷ୍କାସିତ କରାଯାଉଛି, ଯୋଉଥିପାଇଁ କି ନଦୀ ବିଶେଷ ଭାବରେ ପ୍ରଦୂଷିତ ହଉଛି, ବିଷାକ୍ତ ହଉଛି, ସବୁ ପ୍ରକାର କ୍ଷତିକାରକ ପଦାର୍ଥ ନଦୀ ମଧ୍ୟକୁ ନିର୍ଗତ ହଉଛି ଏବଂ ନଦୀ କୂଳରେ ଯୋଉ ଗ୍ରାମାଞ୍ଚଳ ମାନ ରହିଛି, ଯୋଉ ଲୋକମାନେ ସିଧାସଳଖ ନଦୀ ଜଳ ଉପରେ ନିର୍ଭର କରନ୍ତି ତାଙ୍କର ଜଳ ଆବଶ୍ୟକତା ପୂରଣ କରିବା ପାଇଁ, ସେମାନେ ବିଭିନ୍ନ ରୋଗରେ ପ୍ରପୀଡ଼ିତ ହେଇ ଚାଲିଛନ୍ତି, ଯୋଉଥିପାଇଁ କି ବାରମ୍ବାର ଦୟାନଦୀକୁ ସୁରକ୍ଷା ପ୍ରଦାନ କରିବା ପାଇଁ, ପ୍ରଦୂଷଣ ମୁକ୍ତ କରିବା ପାଇଁ ସ୍ଥାନୀୟ ଜନସାଧାରଣ, ଗ୍ରାମାଞ୍ଚଳର ଅଧିବାସୀ ମାନେ ସମୟରୁ ସମୟ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି, ପ୍ରତିବାଦର ସ୍ୱର ଉତ୍ତୋଳନ କରୁଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ବର୍ତ୍ତମାନ ସରକାର ଯୋଉ ବିଚାର କଲେ ଯେ ଆଗାମୀ ଦିନରେ ଏ ଜଳକୁ ପ୍ରକ୍ରିୟାକରଣ କରାଯିବ, କୌଣସି ଲୋକ ସିଧାସଳଖ, କୌଣସି ଅନୁଷ୍ଠାନ, କୌଣସି ଶିଳ୍ପ, ମ୍ୟୁନିସିପାଲିଟି ଏମାନେ ସିଧାସଳଖ ପ୍ରଦୂଷିତ ଜଳକୁ ନଦୀ ମଧ୍ୟକୁ ନିର୍ଗତ କରିବେ ନାହିଁ, ନିଷ୍କାସିତ କରିବେ ନାହିଁ।
ଆଜ୍ଞା
ପ୍ରକ୍ରିୟାକରଣ ହବାକୁ ଅଛି, ଯୋଉ ପ୍ଲାଣ୍ଟ ସ୍ଥାପନ କରାଯିବ ସେଇ ଜଳ ବିଶୋଧନ ପ୍ଲାଣ୍ଟରେ ପ୍ରକ୍ରିୟାକରଣ ହେଲା ପରେ ସ୍ୱଚ୍ଛ ଜଳ ତାହା ହିଁ ନଦୀ ମଧ୍ୟକୁ ଛଡାଯିବ।
ହୁଁ ହୁଁ ଆଚ୍ଛା,
ତେଣୁ ଲୋକମାନେ
ଶୀତ ପାଣିଗ୍ରାହୀ, ଗୋଟେ ଏଇଠି ପ୍ରଶ୍ନ ଆସୁଛି, ଯେତେବେଳେ ରାଜ୍ୟ ପ୍ରଦୂଷଣ ବୋର୍ଡ ଅଛି ଏବଂ ବିଏମସି ଅଛି ଏବଂ ଅନ୍ୟାନ୍ୟ ଇଡକୋ ଭଳି ସଂସ୍ଥା ଅଛି, ତେଣୁକରି ଯେତେବେଳେ ଏଇ ଦୟାନଦୀର ଯେଉଁ ପ୍ରଦୂଷଣକୁ ନେଇକି ବହୁ ବର୍ଷ ଧରି ଆନ୍ଦୋଳନ ହୋଇ ଆସୁଛି ଏବଂ ଅସନ୍ତୋଷ ସେଠିକାର ଯେଉଁ ବାସିନ୍ଦାମାନେ ସେମାନେ ଅସନ୍ତୋଷ ଜାହିର କରୁଛନ୍ତି, କିନ୍ତୁ ଏ ପ୍ରଦୂଷଣ ବୋର୍ଡ ତା କାନରେ କ'ଣ ଏ କଥା ପଡ଼ୁନଥିଲା? ଦୟାନଦୀର ସମସ୍ୟା ସେ କ'ଣ ଜାଣିପାରୁନଥିଲା? ତ ଏତେ ଦୀର୍ଘ ଦିନ ଧରି ପ୍ରଦୂଷଣ ବୋର୍ଡ କ'ଣ କରୁଥିଲା ଶ୍ରୀଯୁକ୍ତ ପାଣିଗ୍ରାହୀ?
ଆମେ ସମସ୍ତେ ସବୁ କଥା ଠିକ ଭାବରେ ଜାଣିଛେ,
ଆଜ୍ଞା।
ଖାଲି ଜାଣିବାଟା ଯଥେଷ୍ଟ ନୁହଁ, ତା ପାଇଁ ପ୍ରତିକାରାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଆବଶ୍ୟକ।
ହୁଁ ହୁଁ
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିଧାସଳଖ ଯାଇକରି କାର୍ଯ୍ୟ ଗ୍ରହଣ କରେ ନାହିଁ, ସେମାନେ ମ୍ୟୁନିସିପାଲିଟିକୁ ପରାମର୍ଶ ଦେବେ ଏଇଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯାଉ।
ଆଜ୍ଞା ଆଜ୍ଞା
ଏ ବିଏମସି ର କାର୍ଯ୍ୟକ୍ରମ ହଉଛି ବା ଆମର ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର କାର୍ଯ୍ୟ ହଉଛି ଏ ସମସ୍ୟାକୁ ସମାଧାନ କରିବା, ଜଳ ବିଶୋଧନ ପ୍ଲାଣ୍ଟ ସ୍ଥାପନ କରିବା, ଯୋଉ ଯୋଉ ଉତ୍ସ ମାନଙ୍କରୁ ପ୍ରଦୂଷଣ ସୃଷ୍ଟି ହଉଛି, ବର୍ଜ୍ୟ ଜଳ ନିଷ୍କାସିତ ହଉଛି, ତାକୁ ଠିକ ଭାବରେ ସଂଗ୍ରହ କରିବା ଏବଂ ସଂଗୃହୀତ ଜଳକୁ ପ୍ରକ୍ରିୟାକରଣ କରିବା।
ହୁଁ ହୁଁ ଆଜ୍ଞା ହୁଁ ହୁଁ ଆଜ୍ଞା
ସେଥିପାଇଁ ପ୍ଲାଣ୍ଟ ସ୍ଥାପନ, ବିଏମସି ଏବଂ ଅର୍ବାନ ଡିପାର୍ଟମେଣ୍ଟ ସମ୍ମିଳିତ ଭାବରେ ଯୋଜନା ପ୍ରସ୍ତୁତ କରିବେ ଏବଂ କାର୍ଯ୍ୟକ୍ରମ ହାତକୁ ନେବେ।
ଆଜ୍ଞା। ଆଚ୍ଛା,
ତଦାରଖ।
ଶୀତ ପାଣିଗ୍ରାହୀ, ଆଉ ଗୋଟେ ବି ମନରେ ପ୍ରଶ୍ନ ଆସୁଛି, ଯେତେବେଳେ ରାଜଧାନୀର ଜନସଂଖ୍ୟା 15 ଲକ୍ଷକୁ ଆସିକି ପହଞ୍ଚିଲାଣି, ଉର୍ଦ୍ଧ୍ୱ ବି ହେଇପାରେ, ସେଇ ଅନୁସାରେ ଆପଣଙ୍କର ଯେଉଁ କଳକାରଖାନା ରାଜଧାନୀ ଏବଂ ତାର ଉପକଣ୍ଠରେ ଯେଉଁ କଳକାରଖାନା ଗୁଡ଼ିକ ମାନେ ପ୍ରତିଷ୍ଠା ଲାଭ ହେଇଛି ଏବଂ ଏଠି ଯେଉଁ ମୁଖ୍ୟତଃ ଯେଉଁ ଚନ୍ଦକା ଇଣ୍ଡଷ୍ଟ୍ରିଆଲ କୁହନ୍ତୁ, ଆପଣଙ୍କର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ କୁହନ୍ତୁ, ରସୁଲଗଡ଼ ଶିଳ୍ପାଞ୍ଚଳ କୁହନ୍ତୁ, ଏଠି ମଧ୍ୟ ବହୁତ କଳକାରଖାନା ଅଛି। ତେଣୁ ତା ଆଖପାଖରେ ବି ବହୁତ ଗୁଡ଼ିଏ କଳକାରଖାନା ପ୍ରତିଷ୍ଠା ହେଉଛି। ତେଣୁକରି ଇଏ କେତେ ସଂଖ୍ୟାରେ ଯେଉଁ କଳକାରଖାନା ଅଛି ଏବଂ କେତେ ସଂଖ୍ୟାରେ ଯେଉଁ ବର୍ଜ୍ୟବସ୍ତୁ ଯେଉଁ ଜଳ ବି ସେ ନଦୀକି ଯାଇକି ମିଶୁଛି, ତ ୟାକୁ କେମିତି ଆମେ ଗୋଟେ ସଂଗଠିତ ଉପାୟରେ ତାକୁ ପ୍ରତିରୋଧ କରିପାରିବା ଏବଂ କିଭଳି ମନିଟରିଂ କରିପାରିବା, ଯାହାଫଳରେ ଏଇ ଯେଉଁ ଖସଡ଼ା ତିଆରି ହେଉଛି, ଏଇ ଯେଉଁ ମାଷ୍ଟର ପ୍ଲାନ୍ ତିଆରି ହେଉଛି, ତାହା କାର୍ଯ୍ୟକାରୀ ହୋଇପାରିବ? ଶ୍ରୀଯୁକ୍ତ ପାଣିଗ୍ରାହୀ।
ଦେଖନ୍ତୁ, ଆପଣ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କଥା କହିଲେ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କଥା କହିଲେ ବା ଅର୍ବାନ ଡିପାର୍ଟମେଣ୍ଟ କଥା କହିଲେ, ଏ ସମସ୍ତ ସରକାରଙ୍କର ବିଭାଗ ଏମାନଙ୍କର କର୍ତ୍ତବ୍ୟ ହଉଛି ଯୋଉମାନେ ପ୍ରଦୂଷଣ ସୃଷ୍ଟି କରୁଛନ୍ତି, ଆଇନ ଅମାନ୍ୟ କରୁଛନ୍ତି।
ଆଜ୍ଞା।
ଆଇନ କଣ କହୁଛି?
ହୁଁ ହୁଁ
ଯୋଉ ଶିଳ୍ପ ଅନୁଷ୍ଠାନ ମାନେ ବର୍ଜ୍ୟ ଜଳ ବାହାର କରୁଛନ୍ତି, ସେମାନେ ତାଙ୍କ ଶିଳ୍ପ ଭିତରେ ଗୋଟେ ପ୍ରକ୍ରିୟାକରଣ ପ୍ଲାଣ୍ଟ ସ୍ଥାପନ କରିବେ, ଯୋଉଠିକି ବର୍ଜ୍ୟ ଜଳ ପ୍ରକ୍ରିୟାକରଣ ହେଇକରି ସ୍ୱଚ୍ଛ ପରିବର୍ତ୍ତିତ ହେଲା ପରେ ସେ ବାହାରକୁ ଆସିବା କଥା।
ଆଜ୍ଞା।
କିନ୍ତୁ ସମସ୍ତେ ତାକୁ ଅମାନ୍ୟ କରୁଛନ୍ତି। ଶିଳ୍ପ ମାନେ ସିଧାସଳଖ ବର୍ଜ୍ୟ ପ୍ରଦୂଷିତ ଜଳକୁ ନଦୀ ନାଳ ମାନଙ୍କୁ ଛାଡି ଦଉଛନ୍ତି।
ହୁଁ ହୁଁ
ଏ ହଉଛି ପ୍ରମୁଖ ସମସ୍ୟା।
ଆଜ୍ଞା।
ତେଣୁ ଆମର ଯୋଉ ସରକାରଙ୍କର ଯୋଉ ବିଭାଗ ସବୁ ରହିଛି, ସେମାନଙ୍କର ଦାୟିତ୍ୱ ହଉଛି ସମୟରୁ ସମୟ ସେମାନଙ୍କୁ ମନିଟରିଂ କରିବା।
ହୁଁ ହୁଁ ଆଜ୍ଞା।
ଯୋଉମାନେ ଅମାନ୍ୟ କରୁଛନ୍ତି, ଠିକ ଭାବରେ ଆଇନ ପାଳନ କରୁନାହାନ୍ତି, ପ୍ରଦୂଷଣ ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଆଜ୍ଞା।
ତେଣୁ ଆଗରୁ କଣ ହେଇଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଗୋଟିଏ ବିଷୟକୁ ଅଧିକ ଗମ୍ଭୀରତାର ସହ ବିଚାର କରାଯାଉଛି, ତାହେଲେ ଏ ସମସ୍ତ ବିଭାଗ, ଜନସାଧାରଣ ମଧ୍ୟ, ଆମ ସମସ୍ତଙ୍କର ଗୋଟେ ନୈତିକ ଦାୟିତ୍ୱ ରହିଛି ଗୋଟେ ସ୍ୱଚ୍ଛ ସୁନ୍ଦର ସବୁଜିମା ପରିପୂର୍ଣ୍ଣ ପରିବେଶରେ ଜୀବନ ଯାପନ କରିବା।
ହୁଁ ହୁଁ ଆଜ୍ଞା।
ଯୋଉ ଜଳ ଆମେ ବ୍ୟବହାର କରୁଛେ, ଯୋଉ ବାୟୁ ନିଶ୍ୱାସ ମାଧ୍ୟମରେ ଗ୍ରହଣ କରୁଛେ, ଯୋଉ ଖାଦ୍ୟ ମୃତ୍ତିକାରୁ ସୃଷ୍ଟି ହଉଛି, ଏ ସବୁ ପ୍ରଦୂଷଣ ମୁକ୍ତ ରହିବା ଦରକାର।
ଆଜ୍ଞା। ତ ଶୀତ ପାଣିଗ୍ରାହୀ ଆଉ ଗୋଟେ ପ୍ରଶ୍ନ ଆସୁଛି।
ଅନ୍ୟଥା ଆମେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା।
ଆପଣ ବାୟୁ ପ୍ରଦୂଷଣ କଥା କହୁଥିଲେ, ଜଳ ପ୍ରଦୂଷଣ କଥା ବି କହୁଛନ୍ତି। ନିଶ୍ଚିତ ଭାବରେ ଏ ଯେଉଁ ଦୁଇଟି ପ୍ରସଙ୍ଗ ନିଶ୍ଚିତ ଭାବେ ଗୋଟେ ସହରବାସୀକି, ସହର ଉପକଣ୍ଠରେ ଯେଉଁମାନେ ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଗୋଟେ ଥ୍ରେଟ୍ ଆସୁଛି। ତେଣୁକରି ଏ ଯେଉଁ ଜଳ କେବଳ ମଣିଷ ତାକୁ ବ୍ୟବହାର କରୁନି, ଗାଈ ଗୋରୁ ଜୀବଜନ୍ତୁ ବି ତା ଦେହରେ ଯେଉଁ ନଦୀ ଜଳକୁ ସେମାନେ ବ୍ୟବହାର କରୁଛନ୍ତି। ଏଠି ଆପଣ କୁଆଖାଇ ନଦୀ କଥା କୁହନ୍ତୁ, ସେ ବି ପ୍ରଦୂଷଣ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଯେତିକ ଆବର୍ଜନା ପାଣିକି କଳା କଳା ପାଣି ସେ ସବୁ କେନାଲ ମାଧ୍ୟମରେ ଯାଇକି କୁଆଖାଇ ଜଳକୁ ପ୍ରଦୂଷଣ କରୁଛି, କୁଆଖାଇ ନଦୀ ଜଳକୁ ପ୍ରଦୂଷଣ କରୁଛି। ତା ପରିପ୍ରେକ୍ଷୀରେ ଆପଣଙ୍କର ଦୟାନଦୀକୁ ବି ପ୍ରଦୂଷଣ ହେଉଛି। ତେଣୁକରି ସେଠାକାର ଯେଉଁ ବାସିନ୍ଦା ସେମାନେ ଯେଉଁ ନଦୀ ଜଳ ଉପରେ ନିର୍ଭର କରୁଥିଲେ, କିନ୍ତୁ ମୁଖ୍ୟତଃ ପ୍ରସଙ୍ଗ ହେଉଛି ଗୋଟେ ଜୀବଜନ୍ତୁ ଯେଉଁମାନେ ସେ ପାଣି ପିଉଥିଲେ, ତ ଜୀବଜନ୍ତୁଙ୍କ ପାଣି ଏଇ ପ୍ରଦୂଷଣ ଜନିତ ପାଣି କ'ଣ କ୍ଷତିକାରକ, ସେ ବିଷୟରେ କ'ଣ କହିବେ ଶ୍ରୀଯୁକ୍ତ ପାଣିଗ୍ରାହୀ?
ଦୁଇଟି ଦିଗ ଅଛି। ଆମେ ଅନେକ ସମୟରେ ମନୁଷ୍ୟ ଦିଗରୁ ବିଭିନ୍ନ ପ୍ରସଙ୍ଗ ବା ବିଷୟବସ୍ତୁକୁ ବିଚାର କରୁ, ଆମର କଣ କ୍ଷତି ହଉଛି ବା ଲାଭ ହଉଛି।
ଆଜ୍ଞା। ଆଜ୍ଞା।
ତେଣୁ ଜଳ ଯେତେବେଳେ ପ୍ରଦୂଷିତ ହଉଛି, ନିଶ୍ଚିତ ଭାବରେ ମନୁଷ୍ୟ ମାନଙ୍କର ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡୁଛି। ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ଲୋକମାନେ ପ୍ରପୀଡ଼ିତ ହଉଛନ୍ତି।
ଆଜ୍ଞା।
ସେଥିପାଇଁ ବାରମ୍ବାର ଲୋକମାନେ ଆକୁ ବିରୋଧ କରୁଛନ୍ତି, ଏଭଳି ପ୍ରଦୂଷିତ ଜଳକୁ ସିଧାସଳଖ ନଦୀ ମଧ୍ୟକୁ ଛାଡିବାକୁ ବିରୋଧ କରୁଛନ୍ତି।
ଆଜ୍ଞା।
ଅନ୍ୟ ପକ୍ଷରେ ଯଦି ପ୍ରକୃତି ପରିବେଶ କଥା ବିଚାର କରିବା, ନଦୀ ମଧ୍ୟରେ ଅନେକ ଜଳୀୟ ଜୀବଜନ୍ତୁ, ମାଛ ପର୍ଯ୍ୟନ୍ତ ବସବାସ କରନ୍ତି।
ହୁଁ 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 ହୁଁ
କିନ୍ତୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇବା ଯୋଗୁଁ ଆସ୍ତେ ଆସ୍ତେ ସେମାନଙ୍କର ସଂଖ୍ୟା ହ୍ରାସ ପାଇ ପାଇ ଚାଲିଛି।
ଆଜ୍ଞା।
ଗତକାଲି ବଲାଙ୍ଗୀରରୁ ଜଣେ ବ୍ୟକ୍ତି ମତେ ଗୋଟେ ଲିଷ୍ଟ ପଠେଇଲେ ଯେ କୋଉ କୋଉ ମାଛ ବର୍ତ୍ତମାନ ମହାନଦୀରେ ଆଉ ଉପଲବ୍ଧ ହଉନାହାନ୍ତି।
ହୁଁ ହୁଁ
ପ୍ରଥମତଃ ନଦୀରୁ ଜଳ ଶୁଖି ଶୁଖି ଯାଉଛି, ଖରାଦିନେ ସମ୍ପୂର୍ଣ୍ଣ ଭାବରେ ଅନୁପସ୍ଥିତ ରହୁଛି।
ଆଜ୍ଞା। ହୁଁ ହୁଁ
ଦ୍ୱିତୀୟତଃ ନଦୀ ଜଳ ବିଶେଷ ଭାବରେ ପ୍ରଦୂଷିତ ହଉଛି ବିଭିନ୍ନ ଉତ୍ସରୁ।
ଆଜ୍ଞା।
ଆଉ ତୃତୀୟରେ ମାଛ ମାନଙ୍କୁ ଲୋକମାନେ ଅଧିକ ଶୋଷଣ କରୁଛନ୍ତି, ଧରି ଆଣୁଛେ ଆମେ, ସେତିକି ସଂଖ୍ୟାରେ ସେମାନଙ୍କର ନୂତନ ଭାବରେ ସୃଷ୍ଟି ହଉନାହିଁ।
ହୁଁ ହୁଁ
ଇଏ ଯେମିତି ଗୋଟିଏ ଉଦାହରଣ, ସେଇଭଳି ଅନ୍ୟ ଜୀବଜନ୍ତୁ ଯୋଉମାନେ ନଦୀ ଜଳ ଭିତରେ ଜୀବନ ଯାପନ କରନ୍ତି, ସେମାନେ ମଧ୍ୟ ବିଭିନ୍ନ ସମସ୍ୟାରେ ଜର୍ଜରିତ ହଉଛନ୍ତି।
ଆଜ୍ଞା।
ତେଣୁ ଜୀବଜନ୍ତୁ ଗୋଟେ ପ୍ରାକୃତିକ ଜଳୀୟ ପରିସଂସ୍ଥା କଥା ଆମେ ବିଚାରକୁ ନେବା ଦରକାର। ତା ସହିତ ମଣିଷର ଆବଶ୍ୟକତା କିଭଳି ପୂରଣ ହବ, ସ୍ୱଚ୍ଛ ଜଳ ଉପଲବ୍ଧ ହବ, ଏ ହଉଛି ଗୋଟିଏ ପ୍ରମୁଖ ପ୍ରସଙ୍ଗ।
ଆଜ୍ଞା।
ତେଣୁ ସ୍ଥାନୀୟ ସରକାର, ପ୍ରଶାସନିକ ବ୍ୟବସ୍ଥା ଠାରୁ ଆରମ୍ଭ କରି ଜନସାଧାରଣଙ୍କ ପର୍ଯ୍ୟନ୍ତ ସମ୍ମିଳିତ ଉଦ୍ୟମରେ ଏ ସମସ୍ୟାକୁ ସମାଧାନ କରାଯାଇପାରିବ। ମୁଖ୍ୟ ଆବଶ୍ୟକତା ହଉଛି ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଯୋଉ ଜଳ ବିଶୋଧନ କେନ୍ଦ୍ର ବା ପ୍ଲାଣ୍ଟ ସ୍ଥାପନ କରାଯିବ, ପ୍ରକ୍ରିୟାକରଣ ପ୍ଲାଣ୍ଟ ସ୍ଥାପନ କରାଯାଇ କାର୍ଯ୍ୟକ୍ଷମ କରାଯିବ, ତାହେଲେ ଏ ବର୍ଜ୍ୟ ଜଳ ସବୁ ତା ମାଧ୍ୟମରେ ପରିଶେଷରେ ନଦୀକୁ ଯିବ।
ଆଜ୍ଞା। ବିଶୋଧନ ହୋଇକି ନଦୀକୁ ଯାଇପାରିବ। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆମେ ବାହାର ରାଜ୍ୟ କଥା ଚିନ୍ତା କରୁଛେ, ଯେତେବେଳେ ଲେହ ଲଦାଖର ଯୋଉ ଅଛି ନଦୀ ଅଛି, ସେ ଏତେ ନିର୍ମଳ, ତାର ଯୋଉ ପାଣି ଏତେ ଶୁଦ୍ଧ ଏବଂ ଗୋଟେ ଦେଖିବାକୁ ସୁନ୍ଦର ଲାଗେ, ଲେହ ଲଦାଖ, ଜାମ୍ମୁ କାଶ୍ମୀର ହଉ, ଆପଣଙ୍କର ଉତ୍ତରାଖଣ୍ଡର ହଉ। ତେଣୁକରି ଆମେ ଯେତେବେଳେ ଓଡ଼ିଶା ଦେଖୁଛନ୍ତି, ଆପଣଙ୍କ ୱେଷ୍ଟବେଙ୍ଗଲ ଦେଖୁଛନ୍ତି ଏବଂ ୟୁପି ଦେଖୁଛନ୍ତି, ଏଠାକାର ଯୋଉ ନଦୀ ଗୁଡ଼ିକ ପ୍ରବାହିତ ହେଉଛି ତା ପୁଣିକା ଏତେ ସ୍ୱଚ୍ଛ ନାହିଁ, ସେତେ ନିର୍ମଳ ନାହିଁ, ସେତେ ଗ୍ରୀନ୍ ନାହିଁ। କ'ଣ ପାଇଁ ଏଇସବୁ ଆମେ ନଦୀରେ ଯେତେବେଳେ ଦେଖନ୍ତୁ ମାଟିଆ ମାଟିଆ ପାଣି ଦେଖୁ, କଳା କଳା ପାଣି ଦେଖୁ, ପାଣିର ପ୍ରକୃତ ରଙ୍ଗ କ'ଣ ହେବା ଦରକାର? ଯାହା ଆମେ ଲେହ ଲଦାଖରେ, ଜାମ୍ମୁ କାଶ୍ମୀରରେ ଯେଉଁ ନଦୀ ଗୁଡ଼ିକ ତାକୁ ଦେଖୁ, କିନ୍ତୁ ଓଡ଼ିଶା ଏବଂ ଅନ୍ୟାନ୍ୟ ଯେଉଁ ଷ୍ଟେଟ୍ ଗୁଡ଼ିକ ରହିଲେ ଏଠି ପାଣିର ଯେଉଁ କଲର ହଉ, ତାର ସ୍ୱଚ୍ଛତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଆକୁ ନେଇକି କ'ଣ କହିବେ ଶୀତ ପାଣିଗ୍ରାହୀ?
ଜଳ ତ ସ୍ୱଚ୍ଛ ନିର୍ମଳ ରହିବା କଥା।
ଆଜ୍ଞା
କାଚକେନ୍ଦୁ ପାଣି ଆମେ କହୁ କଥାରେ, crystal clear water ବୋଲିକି କହୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯୋଉ ହିମାଳୟ ଅଞ୍ଚଳରୁ ଯୋଉ ନଦୀ ମାନଙ୍କର ଉତ୍ପତ୍ତି ହେଇଛି, ଆପଣ ଯୋଉ କଥା କହିଲେ, ଯୋଉ ବରଫ ତରଳୁଛି ହିମାଳୟ ଉପରେ, ସେଇ ଜଳ ହିଁ ପ୍ରବାହିତ ହୁଏ।
ହୁଁ ହୁଁ ହୁଁ।
ସେତେବେଳେ ଏକଦମ ସମ୍ପୂର୍ଣ୍ଣ ଭାବରେ ନିର୍ମଳ ଜଳ ଥାଏ, ସ୍ୱଚ୍ଛ ଜଳ ଥାଏ, ପ୍ରଦୂଷଣ ସେଥିରେ ପଶି ନଥାଏ।
ଆଜ୍ଞା ଆଜ୍ଞା। ହୁଁ ହୁଁ।
କିନ୍ତୁ କ୍ରମଶଃ ଯେତେ ମାନବ ବସତି, ଯେତେ ସହରାଞ୍ଚଳ ମଧ୍ୟ ଦେଇ ନଦୀ ପ୍ରବାହିତ ହୁଏ ଆଗକୁ ଆଗକୁ, ସେ ବଙ୍ଗୋପସାଗରରେ ପଡିବା ପର୍ଯ୍ୟନ୍ତ ଗଙ୍ଗା ହଉ, ବ୍ରହ୍ମପୁତ୍ର ହଉ, ଯମୁନା ହଉ ଇତ୍ୟାଦି, ଏସବୁ ବିଭିନ୍ନ ଭାବରେ ପ୍ରଦୂଷିତ ହୁଅନ୍ତୁ।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ।
ପ୍ରଦୂଷଣର ମୁଖ୍ୟ ଉତ୍ସ ହଉଛନ୍ତି ମଣିଷ।
ଆଜ୍ଞା।
କୃଷି କ୍ଷେତ୍ରରୁ ପ୍ରଦୂଷଣ ଘଟୁଛି, କଳକାରଖାନାରୁ ପ୍ରଦୂଷଣ ଘଟୁଛି ଏବଂ ସହରାଞ୍ଚଳ ମାନଙ୍କରୁ ପ୍ରଦୂଷଣ ଘଟୁଛି।
ହୁଁ ହୁଁ
ଆମର ଲକ୍ଷ୍ୟ ସବୁବେଳେ ହବା ଦରକାର, ଆମେ ଯୋଉମାନେ ସମତଳ ଅଞ୍ଚଳରେ ରହୁଛେ, ଆମେ ନଦୀର ଅପରିଷ୍କୃତ ଅବସ୍ଥାକୁ ଦେଖୁଛେ, ସେଠି ଆଉ କାଚକେନ୍ଦୁ ଜଳ ଉପଲବ୍ଧ ହଉନାହିଁ, ମଇଳା ଜଳ, ପ୍ରଦୂଷିତ ଜଳ ହିଁ ଦେଖୁଛେ।
ହୁଁ ହୁଁ। ଆଜ୍ଞା ଆଜ୍ଞା। ହୁଁ ହୁଁ।
ଆଉ ସେଥିପାଇଁ ଆମେ ସମସ୍ତେ ହିଁ ସିଧାସଳଖ ଦାୟୀ।
ଆଜ୍ଞା।
ତେଣୁ ଆମର ଲକ୍ଷ୍ୟ ହବା ଦରକାର, ଯୋଉ ଯୋଉ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହଉଛି ତାକୁ କିଭଳି ଭାବରେ ପ୍ରତିହତ କରାଯିବ।
ହୁଁ ହୁଁ। ଆଜ୍ଞା।
ଏବଂ ଶ୍ରେଷ୍ଠ ପନ୍ଥା ହଉଛି ଯେ ଯୋଉ ପ୍ରଦୂଷିତ ଜଳ ବିଭିନ୍ନ ଡ୍ରେନ ମାଧ୍ୟମରେ ସଂଗୃହୀତ ହେଲା, ତାକୁ ପରିଶେଷରେ ପ୍ରକ୍ରିୟାକରଣ ପାଇଁ ଯୋଉ ପ୍ଲାଣ୍ଟ ସ୍ଥାପନ କରାଯାଇଛି, କାରଖାନା ସ୍ଥାପନ କରାଯାଇଛି, ତା ମାଧ୍ୟମରେ ତାକୁ ପରିଷ୍କୃତ କରିକି ପରିଶେଷରେ ନଦୀକୁ ନିଷ୍କାସନ କରାଯିବ, ଯୋଉଟା ହଉନାହିଁ।
ହୁଁ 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 ହୁଁ। ଆଜ୍ଞା। ହୁଁ ହୁଁ।
ତେଣୁ ବର୍ତ୍ତମାନ ନଦୀ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହେଇଛି। ବ୍ରାହ୍ମଣୀ ହଉଛି ଆମ ରାଜ୍ୟର ସର୍ବାଧିକ ପ୍ରଦୂଷିତ ନଦୀ।
ନଦୀ। ଆଜ୍ଞା। ହୁଁ ହୁଁ। ଶୀତ ପାଣିଗ୍ରାହୀ, ଆପଣ ବ୍ରାହ୍ମଣୀ କଥା କହିଲେ, ରାଜ୍ୟର ସବୁଠୁ ପ୍ରଦୂଷିତ ନଦୀ।
ତେଣୁ
ଗୋଟେ ପଟେ କହିବାକୁ ଗଲେ ଆମେ କିଛି ବର୍ଷ ତଳକୁ ଯଦି ପଳେଇବା, ଯେତେବେଳେ ଦେଖିବା ଆପଣ ନଦୀରେ ଗାଧୋଇବା ଲାଗି ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ସମସ୍ତଙ୍କର ଗୋଟେ ଯେ ଆମେ ନଦୀରେ ଗାଧୋଇବା, କିନ୍ତୁ ଏବେ ନଦୀକି ଗାଧୋଇବା ଲାଗି ଲୋକ ଡରିଲେଣି। ତାର ଗୋଟେ ଇଏ ହେଉଛି, ପ୍ରସଙ୍ଗ ହେଉଛି ଯେ ପାଣିକୁ ଦେଖିକି ଡର ଲାଗୁଛି। କ'ଣ ପାଇଁ ନା ପାଣି କାଳେ ଆମେ ଗାଧେଇଲେ କିଛି ରୋଗ ବୈରାଗ, ସ୍କିନ୍ ଚର୍ମ ରୋଗ ଆସିଯିବ।
ରୋଗ
ତେଣୁ ଲୋକ ପାଣିକି ମଧ୍ୟ ସେମାନେ ଡରିଲେଣି। ଯେତେବେଳେ ଆଗେ ତାକୁ ଗୋଟେ ଲୋକଙ୍କର ଇଚ୍ଛା ଥିଲା ଆମେ ନଦୀରେ ଗାଧେଇବା, ଗୋଟେ ସ୍ୱଚ୍ଛ ପାଣି ଆମେ ଇଏ କରିବା, କିନ୍ତୁ ସେସବୁ ନାହିଁ, ଲୋକମାନେ ଭୟଭୀତ ହେଲେଣି। ତ ଏ ଭୟଭୀତ କ୍ରମଶଃ ଯେତେବେଳେ ଲୋକଙ୍କ ମନରୁ ଯିବ କେମିତି ଏବଂ ସ୍ୱଚ୍ଛ ପାଣି ଆମେ କେତେ ବର୍ଷ ପରେ ପାଇପାରିବା, ନଦୀ ଗୁଡ଼ିକ କେତେ କେତେ ବର୍ଷ ପରେ ଆମେ ଗୋଟେ କ୍ଲିନ୍ ୱାଟର ପାଇପାରିବା ଶୀତ ପାଣିଗ୍ରାହୀ?
ଦେଖନ୍ତୁ, ଏ ସମସ୍ୟା ରାତାରାତି ସମାଧାନ ହେଇପାରିବ ନାହିଁ।
ଆଜ୍ଞା।
ଇଏ ଗୋଟେ ଗମ୍ଭୀର ପ୍ରସଙ୍ଗ, କାହିଁକି ନା ଲମ୍ବା ସମୟ ଧରିକି ଆମେ ନଦୀକୁ ପ୍ରଦୂଷିତ କରିଚାଲିଛେ।
ହୁଁ ହୁଁ।
ପ୍ରଥମ କାର୍ଯ୍ୟ ହଉଛି ଆମକୁ ଉତ୍ସ ମାନଙ୍କୁ ଚିହ୍ନଟ କରିବାକୁ ପଡିବ, କୋଉ କୋଉ ଉତ୍ସ ମାନଙ୍କରୁ ପ୍ରଦୂଷିତ ଜଳ ନଦୀକୁ ଆସୁଛି, ନଦୀରେ ପ୍ରବେଶ କରୁଛି।
ଆଜ୍ଞା। ହୁଁ ହୁଁ।
ଏ ହଉଛି ପ୍ରଶାସନର ମୁଖ୍ୟ ଦାୟିତ୍ୱ।
ଆଜ୍ଞା।
ଯୋଉମାନେ ଧରନ୍ତୁ ଆମେ ଇଣ୍ଡଷ୍ଟ୍ରି ବା କଳକାରଖାନା କଥା ଆଲୋଚନା କଲେ, ଆଇନ ଅନୁସାରେ ସେମାନେ ଜଳକୁ ସ୍ୱଚ୍ଛ କରିବେ, ପ୍ରଦୂଷଣ ମୁକ୍ତ କରିବେ, ତାପରେ ବାହାରକୁ ଛାଡିବେ।
ହୁଁ ହୁଁ। ଆଜ୍ଞା
ଯଦି କେହି ବି ଅମାନ୍ୟ କରୁଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଦଣ୍ଡ ବିଧାନର ବ୍ୟବସ୍ଥା ହବା ଦରକାର।
ଆଜ୍ଞା।
ତେଣୁ ମନିଟରିଂର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ।
ଠିକ ସେଇଭଳି ଭାବରେ ଯେତେ ଆମ ରାଜ୍ୟରେ ମ୍ୟୁନିସିପାଲିଟି ଅଞ୍ଚଳ ଅଛି, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ସେମାନଙ୍କର ଦାୟିତ୍ୱ ହଉଛି ଜଳ ବିଶୋଧନ ପ୍ଲାଣ୍ଟ ସ୍ଥାପନ କରିବେ, ଯୋଉଠିକି ଏ ପ୍ରଦୂଷିତ ଜଳ ବିଶୋଧିତ ହବ, ପ୍ରକ୍ରିୟାକରଣ ହବ, ତାପରେ ସ୍ୱଚ୍ଛ ଜଳ ନିର୍ଗତ ହବ, ତାହା ହିଁ ନଦୀକୁ ଛଡାଯିବ।
ହୁଁ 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 ହୁଁ। ଆଜ୍ଞା।
ତେଣୁ ନଦୀ ଜଳକୁ ସେତେବେଳେ ଲୋକମାନେ ଦେଖିବେ ପରିବର୍ତ୍ତିତ ଅବସ୍ଥାରେ।
ମାନେ ପୁରା ସ୍ୱଚ୍ଛ ରହିବ, ନିର୍ମଳ ରହିବ।
ତାର ରଙ୍ଗ ବଦଳିଯିବ, ସ୍ୱଚ୍ଛ ରହିବ।
ଆଜ୍ଞା, ନିଶ୍ଚିତ ଭାବରେ ସେ ଦିନକୁ ଅପେକ୍ଷା କରିବାକୁ ପଡ଼ିବ ରାଜ୍ୟବାସୀଙ୍କୁ ଏବଂ ଦେଶବାସୀଙ୍କୁ, ସେ ଦିନକୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ସମସ୍ତେ ସଚେତନ ହେବେ, ବିଭିନ୍ନ ଶିଳ୍ପାନୁଷ୍ଠାନ ମଧ୍ୟ ସଚେତନ ହେବ, ତାଙ୍କର ପ୍ରଦୂଷିତ ଜଳକୁ ତାକୁ ଟ୍ରିଟମେଣ୍ଟ କରିବା ଦରକାର, ତାକୁ ଏମିତି ଅନାୟାସରେ ଗୋଟେ ନଦୀ କି ଗୋଟେ ନାଳକୁ ଛାଡ଼ିବା, ତାକୁ ତା ଉପରେ ରୋକ ଲଗାଇବା ଏବଂ ତାକୁ ମିନିମମ୍ ଆକୁ ପ୍ରତି ଗୋଟେ ଦଣ୍ଡବିଧାନ ହେବ।
ହଁ, ଏବଂ ସେଇଥିରେ।
ଯେଉଁମାନେ ଶିଳ୍ପାନୁଷ୍ଠାନ ମାନେ ଏ ନିୟମକୁ ବେଖାତିର କରୁଛନ୍ତି, ମାନୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ହେଲେ ତା ଏଇ ଯେଉଁ ନଦୀ ପ୍ରଦୂଷିତ ହେଉଛି, କେବଳ ଦୟାନଦୀ ନୁହେଁ, ଦେଶର ବହୁତ ନଦୀ ମଧ୍ୟ, ଗଙ୍ଗା ଭଳି ନଦୀ ମଧ୍ୟ ପ୍ରଦୂଷିତ ହେଉଛି, ଏ ପ୍ରସଙ୍ଗକୁ ରୋକାଯାଇପାରିବ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ପରିବେଶବିତ୍ ମୋ ସହିତ ଥିଲେ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ନିଶ୍ଚିତ ଭାବରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଗତକାଲି ଯେଉଁ ସମୀକ୍ଷା ବୈଠକ କରିଛନ୍ତି ଦୟା ନଦୀର ପୁନରୁଦ୍ଧାରକୁ ନେଇକି, ଦୟା ନଦୀରେ ବିଭିନ୍ନ ପ୍ରକାର ଯେଉଁ ଦୟା ନଦୀ ଏବଂ ଗଙ୍ଗୁଆ ନଦୀର ମିଶ୍ରଣ ସ୍ଥଳରେ ଗୋଟେ ପ୍ଲାଣ୍ଟ ତିଆରି ହେବ, ସେଠି ପାଣିକୁ ଯେଉଁ ଅଶୋଧିତ ପାଣି ଆସୁଛି ତାକୁ ସେଠି ବିଶୋଧନ କରାଯିବ, ତାପରେ ଯାଇକି ଦୟା ନଦୀକୁ ଛଡ଼ାଯିବ। ଏଇ ଯେଉଁ ଗୋଟେ ବଡ଼ ପ୍ରକ୍ରିୟା, ତା ଦେହରେ ବିଏମସି, ୱାଟକୋ ଏବଂ ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ, ଇଡକୋ ସମସ୍ତଙ୍କ ଯେଉଁ ସହଭାଗିତାରେ ଏଇ ଯେଉଁ ଆସୁଛି ଯେଉଁ ସମୀକ୍ଷା ବୈଠକ ରୂପାନ୍ତରିତ ହେବ ଏବଂ ଖୁବ୍ ଶୀଘ୍ର ତାର ଯୋଜନା ପ୍ରସ୍ତୁତ କରାଯାଉଛି। ଏବଂ ଏଥିଲାଗି ଦୟା ଟାସ୍କ ଫୋର୍ସ ମଧ୍ୟ ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂଙ୍କ ଜରିଆରେ ଗଠନ କରାଯାଇଛି। ତ କେତେ ଦୂର କାର୍ଯ୍ୟକାରୀ ହେବ, କେବେଠାରୁ ଆର କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହେବ, ତାହାକୁ ବି ସମସ୍ତେ ଅନେଇ ବସିଛନ୍ତି। ତେଣୁକରି ଗୋଟେ ପଟେ କହିବାକୁ ଗଲେ ଏ କେବଳ ଦୟା ନଦୀର ଏ ସମସ୍ୟା ଆଜିକାର ସମସ୍ୟା ନୁହେଁ, ଦୀର୍ଘ ବର୍ଷ ଧରି ଦୟା ନଦୀରେ ଏ ସମସ୍ୟା ଲାଗି ରହିଛି। ବିଭିନ୍ନ ପ୍ରକାର ଏକାମ୍ର ବିକାଶ ମଞ୍ଚ କୁହନ୍ତୁ, ଦୟା ସୁରକ୍ଷା ସମିତି କଥା କୁହନ୍ତୁ, ସେଠାକାର ଯେଉଁ ଜନବସତି ରହିଲେ, ଦୟା ନଦୀକୁ ବ୍ୟବହାର କରୁଥିବା ତାକୁ ମାନେ ତା ପାଖାପାଖି ଯେଉଁ ଗାଁ ଗୁଡ଼ିକ ରହିଲା, ସେମାନେ ଜନସାଧାରଣ ମାନେ ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସରକାରଙ୍କୁ ବହୁବାର ଦାବିପତ୍ର ମଧ୍ୟ ଦେଇଛନ୍ତି, କିନ୍ତୁ ସମାଧାନର ବାଟ ବାହାରି ପାରିନଥିଲା। ଯେହେତୁ ରାଜଧାନୀର 15 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ହେଲେଣି, ସେହି ଅନୁପାତରେ ଶିଳ୍ପାନୁଷ୍ଠାନ, ଗାଡ଼ି ଘୋଡ଼ା, ମଟରଯାନ ମଧ୍ୟ ବୃଦ୍ଧି ପାଇଲାଣି। ତେଣୁକରି ଏ ଗୋଟେ ବଡ଼ ପ୍ରକ୍ରିୟା ଥିଲା। ନିଶ୍ଚିତ ଭାବରେ ଏଇ ଯେଉଁ ବିଡିଏ ହୁଅନ୍ତୁ, ବିଏମସି ହୁଅନ୍ତୁ ଏବଂ ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ, ରାଜ୍ୟ ସରକାର, ଏଇସବୁ ଯେଉଁ ମିଳିତ ଭାବରେ ଯେଉଁ ପ୍ରଚେଷ୍ଟା ଜାରି କରୁଛନ୍ତି ଏବଂ ଦୟା ନଦୀକୁ କିଭଳି ସୁରକ୍ଷା ଯୋଗାଯାଇ ପାରିବ, କିଭଳି ପାଣିକୁ ଟ୍ରିଟମେଣ୍ଟ କରାଯାଇ ଗୋଟେ ସ୍ୱଚ୍ଛ କାଚକେନ୍ଦୁ ଟାଇପ୍ର ପାଣିକି ଲୋକମାନଙ୍କ ବ୍ୟବହାର ପାଇଁ ବିନିଯୋଗ କରାଯାଇପାରିବ, ତା ଉପରେ ପ୍ରଚେଷ୍ଟା ଜାରି ରହିଛି। ଖୁବ୍ ଶୀଘ୍ର ଏହାର ଯେଉଁ ମାଷ୍ଟର ପ୍ଲାନ୍, ଯେଉଁ ଖସଡ଼ା ତିଆରି ହେବ, ଯାହାଫଳରେ ଗୋଟେ ସମାଧାନର ବାଟ ବାହାରି ପାରିବ। ତେଣୁକରି ନିଶ୍ଚିତ ଭାବରେ ଏଭଳି ଯେଉଁ ଗୋଟେ ପ୍ରସଙ୍ଗ ଆସିଛି, ଏ କେବଳ ଦୟାନଦୀ ନୁହେଁ, ରାଜ୍ୟର ଅନ୍ୟାନ୍ୟ ନଦୀ ମଧ୍ୟ, ଯେଭଳି କୁଆଖାଇ ନଦୀ ରହିଲା, ଯେଭଳି ବ୍ରାହ୍ମଣୀ ନଦୀ ରହିଲା, ସେ ମଧ୍ୟ ପ୍ରଦୂଷଣ ଜନିତ ସମସ୍ୟାରେ ପେଶି ହେଇଯାଉଛନ୍ତି। ସେଠାକାର ପାଣି ମଧ୍ୟ ଦୂଷିତ ହେଉଛି। ସେଠାକାର ଯେଉଁମାନେ ପାଣିକୁ ନିର୍ଭର କରୁଥିବା ଯେଉଁମାନେ ମାଛ, ଅନ୍ୟାନ୍ୟ ଯେଉଁ ପ୍ରାଣୀମାନେ ରହିଲେ, ସେମାନେ ମଧ୍ୟ ବିପଦଗ୍ରସ୍ତ ଅବସ୍ଥାରେ ଅଛନ୍ତି, ସେମାନେ ମଧ୍ୟ ମୃତ୍ୟୁବରଣ ଏବଂ ରୋଗାଗ୍ରସ୍ତ ହେଉଛନ୍ତି। ଏବଂ ମଣିଷ ଏବଂ ଯେଉଁମାନେ ଜୀବଜନ୍ତୁ ମଧ୍ୟ, ଯେଉଁମାନେ ଗାଈ, ଛେଳି, ମେଣ୍ଢା, ଏମାନେ ବି ନଦୀର ପାଣି ପିଉଥିଲେ, ସେମାନେ ମଧ୍ୟ ରୋଗାଗ୍ରସ୍ତ ହେଉଥିଲେ, ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଥିଲେ, ଚର୍ମ ରୋଗରେ ଶିକାର ହେଉଥିଲେ। ତେଣୁକରି ନିଶ୍ଚିତ ଭାବରେ ଏଇ ଯେଉଁ ଦୟା ଯେଉଁ ନଦୀ ହେଉଛି ଗୋଟେ ପ୍ରକୃତିର ଅବଦାନ ଗୋଟେ, ସେ ଅବଦାନରେ ପାଣି କେତେ ସ୍ୱଚ୍ଛ ରହିବା କଥା, କେତେ ନିର୍ମଳ ରହିବା କଥା, କ'ଣ କ'ଣ ତାର କ୍ୱାଲିଟି ରହିବା କଥା, ସେ ପ୍ରକୃତିର ଅବଦାନ, ତାକୁ ଆମେ ଯେଉଁ ଜନସାଧାରଣ ମାନେ ରହିଲେ, ଯେଉଁ ଶିଳ୍ପ ସଂସ୍ଥା ମାନେ ରହିଲେ, ସେମାନେ ତାକୁ ଅପରିଷ୍କାର କରୁଛନ୍ତି, ସେମାନେ ତାକୁ ମାନେ ଖରାପ ସ୍ତରକୁ ନେଉଛନ୍ତି, ଯାହାଫଳରେ ଏଭଳି ଗୋଟେ ସମସ୍ୟା ଉପୁଜୁଛି। ଏ ସମସ୍ୟା ଦୟାନଦୀର ଦୀର୍ଘ ବର୍ଷ ଧରି ଚାଲି ଆସୁଥିଲେ ମଧ୍ୟ ସମାଧାନର କୌଣସି ବାଟ ସୂତ୍ର ବାହାରି ପାରୁନଥିଲା। ତେଣୁକରି ଆଗକୁ କିଭଳି ଦୟାନଦୀ ପ୍ରଦୂଷଣ ମୁକ୍ତ ହେବ, କିଭଳି ସ୍ୱଚ୍ଛ ହେବ, ଦୟାନଦୀର ଯେଉଁ ଚାରିକଡ଼ରେ ଯେଉଁମାନେ ଜନବସତି ଅଛି, ଯେଉଁ ବନ୍ୟଜନ୍ତୁ, ଯେଉଁମାନେ ଜୀବଜନ୍ତୁ ଅଛନ୍ତି, ସେମାନେ କେମିତି ତା ଉପରେ ନିର୍ଭର କରିପାରିବେ, ସେମାନେ କେମିତି ସ୍ୱଚ୍ଛ ପାଣି ପାଇପାରିବେ, ତା ଉପରେ ବିଚାର ବିମର୍ଶ କରାଯାଇଛି। ଇଡକୋ, ବିଏମସି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସମସ୍ତଙ୍କର ମିଳିତ ଉଦ୍ୟମରେ ପ୍ରଚେଷ୍ଟା ଜାରି ରହିଛି ଏବଂ ଦୟା ଟାସ୍କ ଫୋର୍ସ ଗଠନ କରାଯାଇଛି, ଯାହାକି ଖୁବ୍ ଶୀଘ୍ର କାର୍ଯ୍ୟ କରିବ। ମୋ ସହିତ ଅଛନ୍ତି ସତ୍ୟଜିତ ସେନ, ଅଛନ୍ତି ବ୍ୟୁରୋ ହେଡ୍, ତାଙ୍କ ସହିତ ଆଲୋଚନା କରିବା। ସତ୍ୟଜିତ, କିଭଳି ଦେଖୁଛନ୍ତି ଯେ ଗତକାଲିର ଯେଉଁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି ଦୟାନଦୀର ପୁନରୁଦ୍ଧାରକୁ ନେଇକି, ଯେଭଳି ଦୟାନଦୀ ଗୋଟେ ଦୀର୍ଘ ବର୍ଷ ଧରି ଗୋଟେ ଯେଉଁ ପ୍ରଦୂଷଣ ଜର୍ଜରିତ ହୋଇ ଚଳି ଆସୁଥିଲା ଏବଂ ଲୋକମାନେ ବିଭିନ୍ନ ଦୟାନଦୀର ସମସ୍ୟାକୁ ନେଇକି ଆନ୍ଦୋଳନକୁ ଓହ୍ଲାଉଥିଲେ, ତାଙ୍କର ବିଭିନ୍ନ ସଂଗଠନ, ବ୍ୟକ୍ତିବିଶେଷ ଅସନ୍ତୋଷ ପ୍ରକାଶ କରୁଥିଲେ, ତାହାର ଯେଉଁ ଥିଲା ପ୍ରାସଙ୍ଗିକ ଥିଲା ପ୍ରଦୂଷଣ। ତ ଏ ପ୍ରଦୂଷଣ ଧୀରେ ଧୀରେ ତାକୁ ଗୋଟେ ସମାଧାନର ବାଟ ଫିଟୁଛି ଏବଂ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ବିକେ କାର୍ତ୍ତିକେୟନ ପାଣ୍ଡିଆନ ୟାକୁ ଗୋଟେ ସମୀକ୍ଷା ବୈଠକ କରୁଛନ୍ତି ଏବଂ କିଭଳି ତାର ସମାଧାନ ହୋଇପାରିବ, ଟାସ୍କ ଫୋର୍ସ, ଦୟା ଟାସ୍କ ଫୋର୍ସ ଗଠନ କରାଯାଇଛି। ତ ଖୁବ୍ ଶୀଘ୍ର ଏହାର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଗୟା ଏବଂ ଯେଉଁ ଗଙ୍ଗୁଆ ନଦୀର ମୁହାଣରେ ଗୋଟିଏ ଟ୍ରିଟମେଣ୍ଟ ପ୍ଲାନ୍ ଗଠନ କରାଯିବ। ବ୍ୟସ୍ତ ବ୍ୟୟବହୁଳ ହୋଇଥିଲେ ମଧ୍ୟ ଏହା ସମ୍ଭବ, ଯେହେତୁ ରାଜ୍ୟ ସରକାର ଏଭଳି ଗୋଟେ ପଦକ୍ଷେପ ନେଉଛନ୍ତି। ତ ଏ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି ସତ୍ୟଜିତ?
ସଂଯୋଗ କରିବା ପାଇଁ ଯୋଉ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଉଛି, ସେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଆପଣ ଜାଣିଛନ୍ତି, ଦୟା ନଦୀକୁ ଗଙ୍ଗା ଯୋଉ ନାଳରେ ସଂଯୋଗ କରାଯାଇ ନଥିଲା, ଯାହାଫଳରେ ଅନେକ ପ୍ରଦୂଷଣ ବଢୁଥିଲା ଏବଂ ଯୋଉ ଦୟାର ବେଡ୍, କାରଣ କୁହାଯାଏ ଭୁବନେଶ୍ୱରର ତଳିଆ ଅଞ୍ଚଳର ଲାଇଫ ଲାଇନ ହଉଛି ଦୟା ନଦୀ। କିନ୍ତୁ ଆଜିକା ଡେଟରେ କେବଳ ଲୋକମାନଙ୍କର ଆବର୍ଜନା, ଡ୍ରେନେଜ ପାଣି କେବଳ ଦୟା ନଦୀରେ ମିଶୁନଥିଲା, ବଡ ବଡ କମ୍ପାନୀ, ବଡ ବଡ ହସ୍ପିଟାଲର ବି ସିଧାସଳଖ ପାଣି ବି ମିଶୁଥିଲା। ପୂର୍ବରୁ ଅନେକ ଥର ଗଣମାଧ୍ୟମରେ ଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆମେ କହିପାରିବା ଓମଫେଡ ର ସବୁଯାକ ବିନା ଟ୍ରିଟମେଣ୍ଟ ଥିବା ପାଣି ଦୟା ନଦୀକି ଛାଡୁଥିବାର ଓମଫେଡ କୁ ବି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନୋଟିସ କରିଥିଲା। ହାଇଟେକ୍ ମେଡିକାଲ କଲେଜର ବିନା ଟ୍ରିଟମେଣ୍ଟ ପ୍ଲାଣ୍ଟରେ ସେ ତାର ସିଧାସଳଖ ଭାବେ ମେଡିକାଲର ପାଣିକୁ ଦୟା ନଦୀକି ଛାଡୁଥିଲା, ତାର ଉପରେ ବି ଓଡିଶା ପଲ୍ୟୁସନ ନିୟନ୍ତ୍ରଣ ବୋର୍ଡ ବି hi tech medical college notice ବି କରିଥିଲା। ତେଣୁ ଅନେକ କେସରେ ଓଡିଶା ପ୍ରଦୂଷଣ ବୋର୍ଡ ବାରମ୍ବାର ଚେତାବନୀ ଦେଇଥିଲା କି ଦୟା ନଦୀର ପାଣି ଅପରିଷ୍କାର ହେଉଛି, ସେଥିରେ କେମିକାଲ ଅଧିକ ମିଶୁଛି ଏବଂ ଇଏ ଯେହେତୁ ଭୁବନେଶ୍ୱର ତଳିଆ ଅଞ୍ଚଳର ଗୋଟେ ଲାଇଫ ଲାଇନ, ସବୁ ଚାଷ ଜମି, ହେକ୍ଟର ହେକ୍ଟର ଚାଷ ଜମି ଏ ନଦୀ ପାଣି ଉପରେ ନିର୍ଭର କରେ। ତେଣୁ ଇଏ ପାଣି କାଲି ସକାଳେ ଅପରିଷ୍କାର ହେବା ଫଳରେ ଲୋକ କୋଉଠି ନା କୋଉଠି ଏହା ଦ୍ୱାରା ପ୍ରଭାବିତ ହଉଥିଲେ, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହଉଥିଲେ ଏବଂ ଚାଷ ଉପରେ ବି ସିଧାସଳଖ ପ୍ରଭାବ ପଡୁଥିଲା, ଯାହାକୁ ନେଇକି 5T ର ନବୀନ ଓଡିଶାର ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ଗମ୍ଭୀର ସହିତ ଘଟଣାକୁ ନେଇଛନ୍ତି ଏବଂ ତୁରନ୍ତ ମାନେ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ନଗର ଉନ୍ନୟନ ବିଭାଗ, ଭୁବନେଶ୍ୱର ମହାନଗର ନିଗମକୁ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ପାଣ୍ଡିଆନ। ଦୟା ନଦୀର ଜଳକୁ କେଉଁଭଳି ଭାବେ ବିଶୁଦ୍ଧ ରଖାଯାଇ ପାରିବ, ଏ ସଂକ୍ରାନ୍ତରେ ପାଣ୍ଡିଆନଙ୍କର ଅଧ୍ୟକ୍ଷତାରେ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା ଏବଂ ସୂଚନା ଚାହିଁବି, ବୈଠକରେ ମହାନଗର ନିଗମର ଅନେକ ବଡ ବଡ ଅଧିକାରୀ ମାନେ ଥିଲେ ଏବଂ ସେମାନେ ଗୋଟେ ପ୍ଲାନ, ସ୍ୱତନ୍ତ୍ର ପ୍ଲାନ ତିଆରି ହୋଇଥିଲା। ସେ ପ୍ଲାନ ଅନୁସାରେ କେଉଁଭଳି ଭାବେ ଦୟା ନଦୀ ପାଣିକୁ ଯୋଉ ଅପରିଷ୍କାର ହେଉଛି ତା ପୂର୍ବରୁ କେମିତି ରକ୍ଷା କରାଯାଇ ପାରିବ, ସେଥିପାଇଁ ବିଏମସି ମାଧ୍ୟମରେ ଯୋଉ ଷ୍ଟୋରେଜ ଲାଇନ, ପ୍ରଥମ କାରଣ ଆପଣ ଦେଖନ୍ତୁ ଜନବସତି ବି ବଢୁଛି ଭୁବନେଶ୍ୱରରେ, ଯୋଉ ଲୋକମାନେ ଏବେ ସବୁଆଡେ ଚାଷ ଜମିରେ ବି ଘର କରିସାରିଲେଣି, ତ ଯୋଉ ଷ୍ଟୋରେଜ ବ୍ୟବସ୍ଥା ରହିଛି ସେ ପୁରା ଠପ୍ ହୋଇ ପଡିଛି ଏବଂ ଲୋକମାନଙ୍କର ଷ୍ଟୋରେଜ ବ୍ୟବସ୍ଥା ଯେହେତୁ ଭଲ ଭାବେ ନଥିବା ଫଳରେ ତେଣୁ ଅନେକ ସମସ୍ୟା ବି ରହୁଛି। ତେଣୁ ଷ୍ଟୋରେଜ ବ୍ୟବସ୍ଥାକୁ ସଠିକ କରିବା ପାଇଁ ଏବଂ ଷ୍ଟୋରେଜ ଲାଇନକୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଉଛି, କେମିତି ଷ୍ଟୋରେଜ ଲାଇନ ତିଆରି କରାଯିବ। ସେଥିପାଇଁ ଭୁବନେଶ୍ୱର ୱାଟକୋ ପକ୍ଷରୁ ଷ୍ଟୋରେଜ କାମ ଚାଲିଛି ଏବଂ ବିଭିନ୍ନ ଛୋଟ ଛୋଟ ଯୋଉ ଏଜେନ୍ସି ରହିଲା, ୱାଟକୋକୁ ବି ନିର୍ଦ୍ଦେଶ ଦିଆଯାଇଛି କି ଛୋଟ ଛୋଟ ଯୋଉ ଏଜେନ୍ସି ରହିଲା, ସେ ଏଜେନ୍ସି ସହିତ କୋଅର୍ଡିନେସନ କରିକି କେଉଁଭଳି ଭାବେ ଲୋକମାନଙ୍କୁ ବୁଝାଯାଇ ପାରିବ ଏବଂ ଲୋକମାନଙ୍କ ପାଣି କିଭଳି ଭାବେ ଷ୍ଟୋରେଜ ସହିତ କନେକ୍ଟ କରାଯାଇ ପାରିବ ଏବଂ ତା ସହିତ ବସ୍ତି ବାସିନ୍ଦା ହୁଅନ୍ତୁ ଏବଂ ଦୟାନଦୀ କୂଳକୁ ରେ ଯୋଉ ଯୋଉ ବଡ ବଡ କମ୍ପାନୀ ସବୁ ରହିଛି, ସେମାନେ କେମିତି ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ସିଧାସଳଖ ଦୟାନଦୀକୁ ନିଜ ଜଳ ନ ଛାଡି ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ଜଳ ଛଡାଯିବା ପାଇଁ ସେ ସବୁ ବ୍ୟବସ୍ଥା କରାଯିବ। ଅତ୍ୟାଧୁନିକ ଜ୍ଞାନ କୌଶଳରେ ଏକ ବିଶୋଧନ ପ୍ଲାଣ୍ଟ ତିଆରି କରାଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପାଣ୍ଡିଆନ ସାର୍।
ଆଚ୍ଛା, ସତ୍ୟଜିତ, ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ଭୁବନେଶ୍ୱର ଜନସଂଖ୍ୟା ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଛି ଏବଂ ସେଇ ଅନୁପାତରେ ମଞ୍ଚେଶ୍ୱର, ଚନ୍ଦକା, ରସୁଲଗଡ଼ ଶିଳ୍ପାଞ୍ଚଳ ମାନେ ଗଠନ ହୋଇଛି, ବହୁ ଗୁଡ଼ିଏ ଶିଳ୍ପ ଅନୁଷ୍ଠାନ ଏବଂ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ବହୁତ ଗୁଡ଼ିଏ ଶିଳ୍ପାନୁଷ୍ଠାନ ମଧ୍ୟ ଗଠନ ହେଇଛି। ସେମାନଙ୍କର ଯେଉଁ ବର୍ଜ୍ୟବସ୍ତୁ, ଯେଉଁ ବର୍ଜ୍ୟ ପାଣି ଏବଂ ପଲିଥିନ୍ ଏସବୁ ଆସିକି କୁଆଖାଇ ନଦୀ ଏବଂ ଦୟା ନଦୀରେ ମିଶୁଥିଲା, ଗଙ୍ଗୁଆ ନାଳ ବାଟେ ବି ଯାଇକି ମିଶୁଥିଲା। ତେଣୁକରି ଗୋଟେ ପ୍ରଶ୍ନ ଆସୁଛି ଯେ ଏତେ ସଂଖ୍ୟକ ଯେଉଁ ଶିଳ୍ପାନୁଷ୍ଠାନ ଅଛି, ତାଙ୍କର ବର୍ଜ୍ୟବସ୍ତୁ ଯାଇକି ପାଣିରେ ମିଶୁଛି, ତ ଏଠି ଭୁବନେଶ୍ୱରରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଛି, ଆପଣଙ୍କର ବିଏମସି ଅଛି, ଇଡକୋ ଅଛି, ଏମିତି ବହୁତ ଅନୁଷ୍ଠାନ ଅଛି ଯୋଉଟାକି ଗୋଟେ ପ୍ରଦୂଷଣକୁ ସେମାନେ ମନିଟରିଂ କରୁଛନ୍ତି।
ଦେଖନ୍ତୁ ପରେ ସେଥିପାଇଁ ହିଁ ରାଜ୍ୟ ପଲ୍ୟୁସନ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି ଅଧ୍ୟକ୍ଷ ପାଣ୍ଡିଆନ ସାର୍ କି ତୁରନ୍ତ ମାନେ ଯୁଦ୍ଧକାଳୀନ ଭିତରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି ହବ। ମାନେ ମୁଁ ସାଧାରଣ କଥାକୁ ବୁଝିବାକୁ ହେଲେ ଆଗରୁ କଣ ହଉଥିଲା ନା ଲୋକମାନେ ନିଜର ଡାଇରେକ୍ଟ ଅପରିଷ୍କାର ପାଣି, ବିଭିନ୍ନ କମ୍ପାନୀର ଡାଇରେକ୍ଟ ବର୍ଜ୍ୟବସ୍ତୁ, ମେଡିକାଲ ସବୁ ମାନଙ୍କର ଡାଇରେକ୍ଟଲି ପାଣି ଗୁଡା ନଦୀରେ ମିଶୁଥିଲା। ଏବେ ଆଉ ତାହା ହେବ ନାହିଁ। ଏବେ ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି କରାଯିବ ଏବଂ ଏତେ ବଡ ବିଶୋଧନା ପ୍ଲାଣ୍ଟ ତିଆରି କରାଯିବ, ସେଠାରେ ଇଏ ପାଣିକୁ ସଂଗ୍ରହ କରାଯିବ, ସେଠାରେ ହିଁ ପାଣି ବିଶୋଧନ ହେଲା ପରେ ସେ ପାଣି ନଦୀକୁ ଛଡାଯିବ। ତେଣୁ ସେ ଯୋଉ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ, ସେଇ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପୁରା ସମଗ୍ର ଭୁବନେଶ୍ୱରର ଜନସାଧାରଣ ମାନଙ୍କର ଘରର ଡ୍ରେନେଜକୁ କନେକ୍ଟ କରାଯିବ। ବିଭିନ୍ନ ବଡ ବଡ କମ୍ପାନୀର ପାଣି ଯୋଉ ଆସୁଛି, ସେମାନେ ବି ନିଜ ନିଜର ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବେ। ତା ମାନେ ନୁହଁ କି କମ୍ପାନୀ ମାନେ ଡାଇରେକ୍ଟଲି ମେଡିକାଲ ସେକ୍ଟର ହଉ, ବିଭିନ୍ନ ବଡ ବଡ କେମିକାଲ କମ୍ପାନୀ ହଉ, ସେମାନେ ଡାଇରେକ୍ଟଲି ଛାଡି ପାରିବେନି। ସେମାନେ ବି ନିଜର ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବେ ଏବଂ ତାକୁ ତଦାରଖ କରିବା ପାଇଁ IDCO, State Pollution Control Board, BMC ପକ୍ଷରୁ ନିୟମିତ ଯାଞ୍ଚ କରାଯିବ, ଇଏ ନିର୍ଦ୍ଦେଶ ବି ରହିଛି। ଏବଂ ତା ସହିତ ୱାଚକୋ ଏବଂ ଏସପିସିବି ପକ୍ଷରୁ ବି ନିୟମିତ ବୈଷୟିକ ଯାଞ୍ଚ କରିବା ପାଇଁ ବି ଗତକାଲି ବୈଠକରେ ନିଷ୍ପତ୍ତି ବି ହୋଇଛି। ତେଣୁ ଆପଣ ଅନୁଭବ କରନ୍ତୁ, ରାଜ୍ୟ ସରକାର ତ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବେ, ତା ସହିତ ବଡ ବଡ କମ୍ପାନୀ, ବଡ ବଡ ଶିକ୍ଷାନୁଷ୍ଠାନ, ବଡ ବଡ ଆପଣଙ୍କର ମେଡିକାଲ ସେକ୍ଟର, କେମିକାଲ ସେକ୍ଟରରେ ସମସ୍ତେ ନିଜସ୍ୱ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବେ। ସେମାନେ ସେଠୁ ଟ୍ରିଟମେଣ୍ଟ କରିବା ପରେ ସେ ପାଣି ବି ଛାଡ଼ିବେ ଏବଂ ସେ ପାଣି ବି ରାଜ୍ୟ ସରକାରଙ୍କ ତରଫରୁ ଯୋଉ ବଡ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ ସେଠାରେ ଏକଜୁଟ ହବ, ତାପରେ ଦୟାନଦୀକୁ ଯିବ। ତେଣୁ କେଉଁ ନା କୋଉଠି ଯୋଉ ଦୀର୍ଘ ଦିନ ଧରି ଦୟାନଦୀ ଯୋଉ ଅପରିଷ୍କାର ହେଉଥିଲା ଏବଂ ଯୋଉ ପଲ୍ୟୁସନ ବଢୁଥିଲା, ତାପରେ ରୋକ ଲାଗିବ ଏବଂ ଜନସାଧାରଣ ଯୋଉ ଲାଇଫ ଲାଇନ କୁହାଯାଏ, ଭୁବନେଶ୍ୱର ବାସୀଙ୍କ ଲାଇଫ ଲାଇନ ଦୟାନଦୀ, କେଉଁ ନା କେଉଁଠି ସମସ୍ତେ
ନିଶ୍ଚୟ ସତୀତ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏ ୱାଟକୋ ହଉ, ବିଏମସି ହଉ, ଇଡକୋ ହଉ ଏବଂ ରାଜ୍ୟ ପଲ୍ୟୁସନ ପରିଷଦ ହଉ, ଏସବୁ ଏ ଯୋଉ ନିୟମ ଜାରି କରୁଛନ୍ତି, ତା ଦେହରେ ଯୋଉ ଦୟା ଟାସ୍କ ଫୋର୍ସ ବି ଗଠନ କରାଯାଉଛି, ତେଣୁକରି ଏସବୁ ତ ଠିକ ଅଛି, କାମ କରିବ, କିନ୍ତୁ ଯେତେବେଳେ ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି, ଯେଉଁମାନଙ୍କର ଶିଳ୍ପ ଅଛି, ଯେଉଁମାନଙ୍କର ମେଡିକାଲ ଅଛି, ଯେଉଁମାନଙ୍କର ଅନ୍ୟାନ୍ୟ ସଂସ୍ଥା ଅଛି, ସେମାନେ ଯେତେବେଳେ ପ୍ରଭାବ ବିସ୍ତାର କରିକି ସେମାନେ ଆଇନ କି ଫୁ କରିକି ଉଡ଼େଇ ଦେବେ, ତ ଗୋଟେ ଭାବୁଛନ୍ତି ଗୋଟେ ବଡ଼ ପଦକ୍ଷେପ, ଦଣ୍ଡବିଧାନ, ଜରିମାନା ଏବଂ ଜେଲ ହାଜତ ଟାଇପର ଗୋଟେ ତାଙ୍କୁ ଦଣ୍ଡବିଧାନ ହେଲେ ସେମାନେ ଗୋଟେ ଡରକୁ ଆସିବ ଏବଂ ନିଜ ଯୋଉ ବର୍ଜ୍ୟବସ୍ତୁ ଛାଡୁଥିଲେ, ଯୋଉ ପ୍ରଦୂଷଣ ପାଣି ଛାଡୁଥିଲେ, ତା ଉପରେ ରୋକ ଲାଗିବ।
ଘଟଣା ଉପରେ ମୁଁ ଏତେ ଗୁରୁତ୍ୱ ଦେବି। ବିଗତ ଦିନରେ Odisha State Pollution Control Board ଆପଣଙ୍କର ହାଇଟେକ୍ ମେଡିକାଲ କଲେଜ ହଉ, ଓମଫେଡ ଉପରେ ବି ଆକ୍ସନ ନେଇଛି ଏବଂ କେବଳ ଏଇ ଦି ଜଣ ଯୋଉ ଅନୁଷ୍ଠାନ ନୁହଁ, ଅନେକ ଅନୁଷ୍ଠାନ, ଅନେକ ଯୋଉ ସେକ୍ଟର ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସିଲ୍ କରାଯାଇଛି। ଭୁବନେଶ୍ୱର ବଡ ବଡ ହୋଟେଲ, ଯୋଉ ହୋଟେଲର ଅପରିଷ୍କାର ବର୍ଜ୍ୟବସ୍ତୁ ସିଧାସଳଖ ସେମାନେ ଡ୍ରେନେଜକୁ କନେକ୍ଟ କରିଦଉଥିଲେ, ସେମାନଙ୍କ ଉପରେ ବି ଆକ୍ସନ ହେଇଛି। ତେବେ ସିଏ ଆକ୍ସନ ଅପେକ୍ଷା ଏବେ ଯୋଉ ସିଷ୍ଟମ କରାଯାଇଛି, ଗତକାଲି ବୈଠକ ଯୋଉ ନିଷ୍ପତ୍ତି ନିଆଯାଇଛି, ତାହା ହଉଛି ଗୁରୁତ୍ୱପୂର୍ଣ୍ଣ। କାରଣ ବିଏମସି ର ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। କାରଣ ପୂର୍ବରୁ ଷ୍ଟେଟ ରାଜ୍ୟର ଯୋଉ ପଲ୍ୟୁସନ ବୋର୍ଡ ରହିଛି, ସେ ମାସକୁ ଥରେ କି ଦୁଇଥର ଫିଲ୍ଡ ଭିଜିଟ କରନ୍ତି। କିନ୍ତୁ ଏବେ ଯୋଉ ବିଏମସି ର ଯୋଉ ସ୍ୱତନ୍ତ୍ର ଟିମ୍ କରାଯିବ, ସେ ପୁଣି ରାଜ୍ୟ ପଲ୍ୟୁସନ ନିୟନ୍ତ୍ରଣ ବୋର୍ଡ ସହିତ ମିଶିକି, ସେଥିରେ କିଏ କିଏ ରହିବେ? ୱାଚକୋ ରହିବ, ଏସପିସିବି ରହିବେ ଏବଂ ବିଏମସି ତାର ସ୍ୱତନ୍ତ୍ର ଟିମ୍ ରହିବେ। ସେମାନେ ପ୍ରତିଦିନ ଯାଞ୍ଚ କରିବେ କି ଯୋଉ ବଡ ବଡ ବିଜନେସ ମ୍ୟାନ, ବଡ ବଡ କମ୍ପାନୀ ରହିଲା, ବଡ ବଡ କେମିକାଲ ଫ୍ୟାକ୍ଟ୍ରି ରହିଲା, ବଡ ବଡ ହସ୍ପିଟାଲ ସବୁ ରହିଲା, ସେମାନେ ନିଜସ୍ୱ ଟ୍ରିଟମେଣ୍ଟ ପ୍ଲାନ୍ କରିଛନ୍ତି ନା ନାହିଁ? ଯଦି କରିଛନ୍ତି, ସେଠାକୁ ସେମାନେ ଦଉଛନ୍ତି ପାଣି ନା ଡାଇରେକ୍ଟ ନଦୀକୁ ସ୍ୱରାଜକୁ ଛାଡି ଦଉଛନ୍ତି, ଡ୍ରେନକୁ ଛାଡି ଦଉଛନ୍ତି, ତାର ଯାଞ୍ଚ ହବ। ଯଦି ସେମାନେ ୟାର ଆଇନକୁ ଉଲ୍ଲଂଘନ କରୁଥିବେ, ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ହେବା ସହିତ ଦରକାର ହେଲେ ସିଲ୍ କରିଦିଆଯାଇପାରେ।
ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ ମୋ ସହିତ ଥିଲେ ବ୍ୟୁରୋ ହେଡ୍ ସତ୍ୟଜିତ ସେନ ଥିଲେ। ନିଶ୍ଚିତ ଭାବରେ ସେ ଯେଭଳି ଭାବେ ରାଜଧାନୀର ପ୍ରସଙ୍ଗ ଉଠାଉଥିଲେ, ଯେଭଳି ବିଭିନ୍ନ ମେଡିକାଲ, ବିଭିନ୍ନ ଯେଉଁମାନେ ଶିଳ୍ପାନୁଷ୍ଠାନ ରହିଲେ ଏବଂ ଓମଫେଡ କୁହନ୍ତୁ, ଆପଣ ହାଇଟେକ୍ ମେଡିକାଲ କଲେଜ କଥା କୁହନ୍ତୁ, ସେମାନେ ବି ମଧ୍ୟ କିଛି ବର୍ଷ ତଳେ ସେମାନେ ବି ମଧ୍ୟ ଏ କୁଆଖାଇ ନଦୀ ଏବଂ ଯେଉଁମାନେ ରହିଲେ ଦୟା ନଦୀ, ସେ ପାଣିକୁ ମଧ୍ୟ ଅପରିଷ୍କାର କରୁଥିଲେ, ବର୍ଜ୍ୟବସ୍ତୁ ଛାଡ଼ୁଥିଲେ, ତା ଉପରେ ମଧ୍ୟ ନୋଟିସ୍ ହେଇଥିଲା, ଜୋରିମାନା ହେଇଥିଲା। କିନ୍ତୁ କାଳକ୍ରମରେ ଗତକାଲିର ଯେଉଁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ହେଇଛି ଏବଂ ସେଥିରେ ଗୋଟେ ସହମତି ପ୍ରକାଶ ପାଉଛି ଏବଂ ସେଥିରେ ବିଏମସି, ୱାଟକୋ, ଇଡକୋ ସମସ୍ତ ଘରୋଇ ଏଜେନ୍ସି ମଧ୍ୟ ସେଥିରେ ସାମିଲ ଥିଲେ ଏବଂ ଦୟା ନଦୀକୁ କିଭଳି ବିପଦମୁକ୍ତ କରାଯାଇପାରିବ, କିଭଳି ସ୍ୱଚ୍ଛ ନିର୍ମଳ ପାଣି ସେଠିକାର ଜନବାସ ଯେଉଁ ଜନବସତି ଯେଉଁମାନେ ଲୋକମାନେ ରହିଲେ ସେମାନଙ୍କୁ କେମିତି ଦିଆଯାଇପାରିବ ତା ଦେହରେ ବଦ୍ଧପରିକର ହେଇଛନ୍ତି। ଏବଂ ଗୋଟିଏ ବୁନ୍ଦା ଅଣବିଶୋଧିତ ଜଳ ଯେଭଳି ଦୟାକୁ ଯିବ ନାହିଁ ତାହାକୁ ୱାଟକୋ ମନିଟରିଂ କରିବ। ୱାଟକୋ ଯେଉଁମାନେ ସ୍ୱରେଜ ନିର୍ମାଣ କରନ୍ତି, ଯେଉଁ ପ୍ରତିଷ୍ଠିତ ଅନୁଷ୍ଠାନ ୱାଟକୋ ଯେଉଁ ସଂସ୍ଥା, ସେ ଭୁବନେଶ୍ୱର ଏବଂ କଟକରେ ସେମାନେ ସ୍ୱରେଜ କରୁଛନ୍ତି ଏବଂ ୱାଟକୋକୁ ପୁରା ମନିଟରିଂର ଦାୟିତ୍ୱ ଦିଆଯାଇଛି। ସେ କିଭଳି ଗୋଟିଏ ବୁନ୍ଦା ଅଶୋଧିତ ଜଳ କିଭଳି ଦୟାନଦୀକୁ ନ ଯିବନି ତା ଉପରେ ସେ ରେଗୁଲାର ମନିଟରିଂ କରିବ। ତାକୁ ମଧ୍ୟ ବିଏମସି ଏବଂ ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ମଧ୍ୟ ଅନୁଧ୍ୟାନ କରିବେ, ଯାହାଫଳରେ ଏଭଳି ଗୋଟେ ସମସ୍ୟା ଯେଉଁ ହାତକୁ ନିଆଯାଇଛି, ଯେଉଁ ଦୟା ଟାସ୍କ ଫୋର୍ସ ଗଠନ କରାଯାଇଛି, ଆର ସଫଳ ରୂପାୟନ ହୋଇପାରିବ। ମୋ ସହିତ ଅଛନ୍ତି ପ୍ରଦୋଷ ପଟ୍ଟନାୟକ, ଅଛନ୍ତି ସଭାପତି ରାଜଧାନୀ ପ୍ରତିଷ୍ଠା ଦିବସ କମିଟି। ସାର୍, ସ୍ୱାଗତ କରିବେ ଆଜିର ଆଲୋଚନାକୁ। ଯେଭଳି ଭାବେ 5-2 ନବୀନ ଓଡ଼ିଶା ଅଧ୍ୟକ୍ଷ ବିକେ ପାଣ୍ଡିଆନ ସେ ଦୟାନଦୀଙ୍କ ଉପରେ ଗୋଟେ ପ୍ରଶ୍ନ ଉଠାଇଥିଲେ ଏବଂ ନିଶ୍ଚିତ ଭାବରେ ଗତକାଲିର ଯେଉଁ ବୈଠକ, ଦୟାନଦୀକୁ ସ୍ୱଚ୍ଛ ନିର୍ମଳ କରାଯାଇପାରିବ, ଦୟାନଦୀର ଜଳ ସୁରକ୍ଷିତ ରହିବ ଏବଂ ତାକୁ ଯେଉଁ ବିଶୋଧିତ ମାନେ ଯେଉଁ ଅଶୋଧିତ ଜଳ ଏବଂ ବର୍ଜ୍ୟବସ୍ତୁ ଯେଉଁ ସେଠିକି ଛଡ଼ାଯାଉଥିଲା ତା ଉପରେ ରୋକ ଲାଗିବ ଏବଂ ୱାଟକୋ, ବିଏମସି, ଇଡକୋ, ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ମିଳିତ ଭାବରେ ତାକୁ ମନିଟରିଂ କରିବେ, ତାକୁ ଚେକ୍ କରିବେ, ଯାହାଫଳରେ ଏମିତି ଗୋଟେ ଯେଉଁ ଦୟା ଟାସ୍କ ଫୋର୍ସ ଗଠନ କରାଯାଇଛି ତାହା ଆଗକୁ ସଫଳ ରୂପାୟନ ହେବ। ତ କିଭଳି ଦେଖୁଛନ୍ତି, ରାଜଧାନୀର ଜନସଂଖ୍ୟା 15 ଲକ୍ଷରୁ ଉର୍ଦ୍ଧ୍ୱ ପହଞ୍ଚିଲାଣି ଏବଂ ସେହି ଅନୁସାରେ କଳକାରଖାନା ଅନ୍ୟାନ୍ୟ ସଂସ୍ଥାମାନ ଗଢ଼ି ଉଠିଲାଣି। ତ ନିଶ୍ଚିତ ଭାବରେ ଗୋଟେ ଥ୍ରେଟ୍ ଆସୁଛି ଯେତେବେଳେ କୁଆଖାଇ ଏବଂ ଜୟା ନଦୀ ଜଳ କ୍ରମଶଃ ପ୍ରଦୂଷଣ ହେଉଛି, ତାକୁ ନେଇକି ଗୋଟେ ଚିନ୍ତା ପ୍ରକଟ କରାଯାଉଛି। ତ କିଭଳି ଦେଖୁଛନ୍ତି, ଏ ପ୍ରସଙ୍ଗ କେତେ ଦୂର କାର୍ଯ୍ୟକାରୀ ହେବ? ଶୀତ ପଟ୍ଟନାୟକ।
ନାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପ୍ରସଙ୍ଗ ଆପଣ ଉଠେଇଛନ୍ତି ବା ସରକାର ବି ହାତକୁ ନେଇଛନ୍ତି।
ଆଜ୍ଞା
କଥା ହଉଛି ଦୟାନଦୀ ହଉଛି ଗୋଟେ ଐତିହ୍ୟ ସମ୍ପନ୍ନ ପୁରାତନ ନଦୀ।
ଆଜ୍ଞା
ଆପଣ ଜାଣିଥିବେ ଇତିହାସ ପୃଷ୍ଠାରେ ତାର ନାଁ ରହିଛି।
ହୁଁ
ସେଇ ଦୟାନଦୀ କୂଳରେ କଳିଙ୍ଗ ଯୁଦ୍ଧ ବି ହେଇଥିଲା। ସେଇ ଦୟାନଦୀ ସିଏ ହଉଛି କୁଆଖାଇରୁ ବାହାରିଛି। ଆପଣଙ୍କ ଯୋଉ ବାଳକାଠି ପାଖରେ ସଦେଇପୁର ଗୋଟେ ଜାଗା ଅଛି ବାଳକାଠି, ସେଇଠୁ ଦୟା ଯୋଉ ଆସିଲା ଆପଣଙ୍କର କୁଆଖାଇ ଆସିଲା, ସେ ଗୋଟେ ଭାର୍ଗବୀ ହେଇଗଲା ଏବଂ ଗୋଟେ ଦୟା ହେଇକିରି ସିଧା ଏପଟକୁ ଚାଲିଗଲା ପୁରୀ ଜିଲ୍ଲା ଭିତର ଦେଇ।
ଆଜ୍ଞା ହୁଁ ଆଜ୍ଞା ଆଜ୍ଞା
ତେଣୁ ଏଇ ଯୋଉ ଦୟା ନଦୀ ଯୋଉଠି, ସେ ଦୟା ନଦୀର ଜଳ ଅତୀତରେ ବହୁତ ପରିଷ୍କାର ପରିଚ୍ଛନ୍ନ ଥିଲା ଏବଂ ସେଇଟା ମଧ୍ୟ ସେଠି ବହୁ ସମୟରେ ଜଳ ପ୍ରବାହିତ ବି ହଉଥିଲା।
ହୁଁ ହୁଁ ଆଜ୍ଞା
କିନ୍ତୁ ଗତ କିଛି ଦିନ ହେଲା ଦେଖାଯାଉଛି ଯେ କିଛି ବର୍ଷ ହେଲାଣି ଯେ ଦୟା ନଦୀର ଜଳ ସବୁବେଳେ ଗୋଟେ ପ୍ରଦୂଷିତ ହେଇ ରହୁଛି ଏବଂ ଦୟା ନଦୀ ଗୋଟେ ଶୁଷ୍କ ଅବସ୍ଥାରେ ମଧ୍ୟ ରହୁଛି ଏବଂ ଦୟା ନଦୀରେ ଯୋଉ ବର୍ଜ୍ୟ ବସ୍ତୁ ସବୁ ପ୍ରକୃତରେ ଗଙ୍ଗୁଆ ନାଳ ଯୋଉଟା ଅଛି, ଆଉ ଟିକେ ଆଗକୁ ଆପଣ ଦେଖିବେ ଗଙ୍ଗୁଆ ନାଳ ଆପଣଙ୍କର ରାଜଧାନୀ ଉପକଣ୍ଠରେ ଠିକ ରହିଛି।
ହୁଁ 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 ହୁଁ
ଗଙ୍ଗୁଆ ନାଳ ଆପଣଙ୍କର ସେଠୁ ଗୋଟେ ବାହାରିକିରି ଆସିଛି, ଯୋଉଟା କି ଯାଇକିରି ଅଲ୍ଟିମେଟଲି ଦୟା ନଦୀ ଦେହରେ ମିଶିଛି।
ଆଜ୍ଞା ଆଜ୍ଞା ହୁଁ ହୁଁ
ଗଙ୍ଗୁଆ ନାଳଟି ଗୋଟେ ମୁହାଣ ଅଛି, ସେଇ ମୁହାଣରେ ସବୁବେଳେ ଏଇ ଯୋଉ ଭୁବନେଶ୍ୱର ଅନେକ ଜଳ ଯୋଉ ଆପଣଙ୍କ ସୁଏରେଜ ଜଳ, ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ତାକୁ ନେଇକିରି ସେଠି ଗୋଟେ ପକାଯାଏ ଏବଂ ସେ ତା ଫଳରେ ଗଙ୍ଗୁଆ ନଈର ଯୋଉ ଗଙ୍ଗୁଆ ନାଳ, ସେଟା ନାଳ ଏବଂ ସେ ଅତୀତରେ ସେ ନଈ ଥିଲା, ସେ ଗଙ୍ଗୁଆ ନାଳ ପୋତି ହେଇଗଲାଣି।
ହୁଁ ହୁଁ ଆଜ୍ଞା
ସେଇ ଗଙ୍ଗୁଆ ନାଳ ଯୋଉଟା ଯାଏ ସେ ଦୟା ନଦୀରେ ଯାଇ ମିଶିଲା ଏବଂ ଦୟା ନଦୀ ଜଳ ପ୍ରଦୂଷିତ ହେଲା।
ହୁଁ ହୁଁ
ତେଣୁ ଦୟା ନଦୀର ଯୋଉ ସ୍ୱଚ୍ଛତା ରକ୍ଷା କରିବା ଗୋଟେ ବଡ ପ୍ରସଙ୍ଗ ହେଇଛି ଏବଂ ଦୟା ନଦୀର ଜଳକୁ ଅନେକ ଆପଣ ଜାଣିଥିବେ ବ୍ୟବହାର ମଧ୍ୟ ତଳ ଅଞ୍ଚଳରେ ଲୋକ କରନ୍ତି।
ହୁଁ ହୁଁ
ଆପଣଙ୍କର ସେଇଟା ଦୟା ନଦୀ ଯେହେତୁ ପୁରୀ ଜିଲ୍ଲା ଭିତରେ କଣାସ ବିଭିନ୍ନ ଅଞ୍ଚଳକୁ ଯାଇଛି, ପିପିଲି ଡେଲାଙ୍ଗ ଦେଇକିରି କଣାସ ଅଞ୍ଚଳକୁ ଯାଇଛି, ସେ ଜଳକୁ ଲୋକ ବ୍ୟବହାର ବି କରନ୍ତି।
ହୁଁ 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 ଆଜ୍ଞା
ତେଣୁ ଯୋଉ ପ୍ରଦୂଷିତ ଜଳ ହବା ଫଳରେ ନାନା ପ୍ରକାର ରୋଗ ବି ହଉଛି, ତାପରେ ସେଠି ଦୁର୍ଗନ୍ଧ, ପରିବେଶ ପ୍ରଦୂଷିତ ହଉଛି, ଦୁର୍ଗନ୍ଧ ହଉଛି।
ହୁଁ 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 ହୁଁ
ଏବଂ ଏଇ ଯୋଉ ସିଚୁଏସନଟା ହେଇଥିଲା, ଏତେ ଦିନ ପରେ ସରକାରଙ୍କ ମୁଁ ଭାବୁଛି ଗୋଟାଏ ନିଦ୍ରା ଭଙ୍ଗ ହେଇଛି ଏବଂ ଏଇଟା ଗୋଟେ ଖୁବ ସମୟୋପଯୋଗୀ ପଦକ୍ଷେପ ନେଇଛନ୍ତି 5T ଅଧ୍ୟକ୍ଷ।
ଆଜ୍ଞା ଆଜ୍ଞା
ଏବଂ ଏ ଦିଗରେ ଯଦି ସେ ଯୋଉ ଦୟା ଗଙ୍ଗୁଆ, ଯୋଉ ଗଙ୍ଗୁଆ ଯୋଉଠି ଦୟା ମୁହାଣ ଯୋଉଠି ରହିଛି ମିଶିଛି, ସେଇ ଜାଗାରେ ଯଦି ଟ୍ରିଟମେଣ୍ଟ ପ୍ଲାଣ୍ଟ ହବାକୁ ଯୋଉ ପ୍ରସ୍ତାବ ହେଇଛି, ସେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ହୁଁ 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 ଆଚ୍ଛା, ଶୀତ ପଟ୍ଟନାୟକ, ଆପଣ ସଭାପତି ରାଜଧାନୀ ପ୍ରତିଷ୍ଠା କମିଟିରେ ଅଛନ୍ତି। ନିଶ୍ଚିତ ଭାବରେ ରାଜଧାନୀ ଏବଂ ଏଇ ଯୋଉ ଆଖପାଖ ଉପକଣ୍ଠର ଯେଉଁମାନେ ଅଧିବାସୀ ରହିଲେ, ଗାଁ ଗଣ୍ଡା ରହିଲା, ଦୟାନଦୀ ହେଉଛି ଗୋଟେ ଲାଇଫ ଲାଇନ୍, ସେମାନଙ୍କ ଲାଇଫ ଲାଇନ୍। ସେ ଯେହେତୁ ଆପଣଙ୍କର ନିମାପଡ଼ା, ପିପିଲି ଏ ଅଞ୍ଚଳ ବି ଦେଇକି ପ୍ରଭାବିତ ହେଇଛି, ଦୟାନଦୀ ପ୍ରଭାବିତ, ସେଠାକାର ଶହ ଶହ ହଜାର ହଜାର ଯୋଉ ଜନସାଧାରଣ ରହିଲେ, ଯେଉଁମାନେ ଗାଁ ବାସିନ୍ଦା ରହିଲେ, ସେମାନେ ମଧ୍ୟ ଦୟା ନଦୀ ଉପରେ ନିର୍ଭର କରନ୍ତି। ଇଏ ହେଉଛି ଆପଣଙ୍କର ଦୀର୍ଘ ଦିନର ସମସ୍ୟା। ପାଖାପାଖି 15-20 ବର୍ଷ ହେଲା ଆମେ ବି ଦେଖି ଆସୁଛୁ ବିଭିନ୍ନ ଅନୁଷ୍ଠାନ ତରଫରୁ ଦୟାନଦୀର ସୁରକ୍ଷା, ଦୟାନଦୀକୁ ନେଇକି ଚିନ୍ତା ପ୍ରକଟ କରନ୍ତି, ଆନ୍ଦୋଳନ, ରାଜଧାନୀ ବନ୍ଦର ଧାରଣା ଦିଅନ୍ତି, ବହୁ ପ୍ରକାର ଦାବିପତ୍ର ମଧ୍ୟ ବିଏମସିକୁ ଏବଂ ରାଜ୍ୟ ସରକାରଙ୍କୁ ପ୍ରଦାନ କରୁଛନ୍ତି, କିନ୍ତୁ ତାର ସମାଧାନର ବାଟ ଫିଟି ପାରିନଥିଲା। ଭାବୁଛନ୍ତି ଆପଣଙ୍କର ଗତକାଲିର ଯେଉଁ ନିଷ୍ପତ୍ତି ସମୀକ୍ଷା ବୈଠକ ହେଇଛି ବିକେ ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ, ଇଏ ଗୋଟେ ଠିକ ଭାବରେ ମାନେ ଗୋଟେ ଚାଲିବ ଏବଂ ଏହାର ସମାଧାନ ହେଇପାରିବ ଶ୍ରୀଯୁକ୍ତ ପଟ୍ଟନାୟକ?
ହଁ, ଦେଖନ୍ତୁ, ଦୟାନଦୀ ପ୍ରକୃତରେ ଆପଣଙ୍କର ଭାର୍ଗବୀ ଯୋଉଟା ଗଲା, ସେଇଟା ଚାଲିଗଲା ନିମାପଡ଼ା ହେଇକା ଦେଇକିରି, ସେ କୁଶଭଦ୍ରା, ଭାର୍ଗବୀ ସେ ସବୁ ଅଲଗା ହେଇକି ଯାଇଛନ୍ତି।
ଆଜ୍ଞା
ଦୟାଟା ଯାଇଛି ଆପଣଙ୍କ ଚିଲିକାରେ ଯାଇ ପଡିଛି।
ଆଜ୍ଞା
ଚିଲିକା ଯୋଉ ଯାଇକିରି ସେଟା ଯାଇଛି ଡେଲାଙ୍ଗ ଦେଇକିରି ଏବଂ କଣାସ, ଡେଲାଙ୍ଗ ସେପଟ ଦେଇକି ଦୟାନଦୀ ଯାଇକି ଚିଲିକାରେ ମିଶିଛି।
ହୁଁ ହୁଁ
ବହୁ ଅଞ୍ଚଳ ୟା ଭିତରେ ବହୁ ଅଞ୍ଚଳ ଆସୁଛି ଏବଂ ସେଇ ବହୁ ଅଞ୍ଚଳର ଲୋକ ଏହାକୁ ଜଳ ଭଳିଆ ବ୍ୟବହାର କରନ୍ତି।
ଆଜ୍ଞା ହୁଁ ହୁଁ
ତଳିଆ ଅଞ୍ଚଳର ଲୋକମାନଙ୍କର ଇଏ ଗୋଟେ ଜୀବନ ରେଖା କହିଲେ ଅତ୍ୟୁକ୍ତି ହବନି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସେଇ ଜୀବନ ରେଖା ଯେତେବେଳେ ସେଇ ଯୋଉ ଭୁବନେଶ୍ୱର ପାଖରେ ଯଦି ଏଭଳି ଗୋଟେ ସ୍ଥିତି ହୁଏ, ଭୁବନେଶ୍ୱର ପାଖରେ ଯଦି ଗୋଟେ ବିଶୁଦ୍ଧ ଜଳଟି ପ୍ରଦୂଷିତ ଜଳ ଯାଏ ଭୁବନେଶ୍ୱରଠୁ, ସେଇ ଜଳ ଯେତେବେଳେ ସେମାନେ ବ୍ୟବହାର କରିବେ, ପାନୀୟ ରୂପେ ବ୍ୟବହାର କରିବେ, ଗାଧେଇବେ, ସ୍ନାନ କରିବେ, ସେତେବେଳେ ସେମାନେ ନିଶ୍ଚିତ ଭାବରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ।
ହୁଁ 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 ଆଜ୍ଞା ହୁଁ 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 ହୁଁ
ତେଣୁ ଦୟାନଦୀ ଯୋଉ ବହୁ ଅଞ୍ଚଳ ଲୋକଙ୍କର ଯୋଉ ଓଡ଼ିଶା ପୁରୀ ଜିଲ୍ଲାର, ସେ ପୁରୀ ଜିଲ୍ଲା ତାପରେ ସେଇଟା ହେଇଛି ସହରତଳି ଅଞ୍ଚଳର ଯୋଉ ପାଣି ଯୋଉ ଯାଇଛି, ସେଇଟାକୁ ଯେତେବେଳେ ସେଇଟା ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଗୋଟେ ବିପନ୍ନ ନଈ ମୁଁ କହିବି।
ଆଜ୍ଞା ହୁଁ ହୁଁ ଆଜ୍ଞା
ଦୟାନଦୀ ଯୋଉ ସ୍ତରକୁ ଯାଇଥିଲା, ଗଙ୍ଗୁଆ ଯୋଉ ନାଳର ଯୋଉ ପ୍ରଦୂଷିତ ଜଳ ଦୟାନଦୀରେ ମିଶିବା ଫଳରେ ଗୋଟେ ସମଗ୍ର ବାତାବରଣ ସେଇଠି ଗୋଟେ ପ୍ରଦୂଷିତ ହେଇଯାଇଥିଲା।
ହୁଁ ହୁଁ ଆଜ୍ଞା ଆଜ୍ଞା
ଏବଂ ଏଇଟା ଗୋଟେ ଟ୍ରିଟମେଣ୍ଟ ଯଦି ପ୍ଲାଣ୍ଟ କରିବେ ସେ ଦୟା ମୁହାଣରେ, ଗଙ୍ଗୁଆ ଦୟା ମୁହାଣରେ, ତାହେଲେ ସେଠି ଗୋଟେ ବିଶୁଦ୍ଧ ଜଳ ଅନ୍ତର ଜଳଟା ସେଠି ପ୍ୟୁରିଫାଇ ହେଇଯିବ ଏବଂ ସେଇ ଯୋଉ ଜଳ ତଳକୁ ଯିବ, ସେଇଟା ଗୋଟେ ଭଲ ବିଶୁଦ୍ଧ ଜଳ ଯାଇପାରିବ ଏବଂ ସେଥିପାଇଁ ଲୋକ ଯୋଉ ବ୍ୟବହାର କଲେ ବିପଦ ହବନି।
ହୁଁ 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 ଆଜ୍ଞା ଆଜ୍ଞା ଆଚ୍ଛା ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ଆପଣ ରାଜଧାନୀରେ ଭୁବନେଶ୍ୱରରେ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ଆପଣ ବହୁ ବର୍ଷ ଧରି ରାଜଧାନୀରେ ରହିଛନ୍ତି, ତ ସେତେବେଳେ 30-40 ବର୍ଷ ତଳେ, 50 ବର୍ଷ ତଳେ ଏ ଦୟା ନଦୀର ଅବସ୍ଥା କ'ଣ ଥିଲା, ସେଠି ପାଣିର ସ୍ଥିତି କ'ଣ ଥିଲା, ପାଣିର କଲର କ'ଣ ଥିଲା, ଆଉ ଦୟାନଦୀ କେତେ ସଂକୁଚିତ ହେଇଛି, ସେତେବେଳେ ତାର ସ୍ଥିତି କ'ଣ ଥିଲା 40 ବର୍ଷ 50 ବର୍ଷ ତଳେ, ଆଉ ଏବେକାର ସ୍ଥିତି ବିଷୟରେ କିଛି ଆପଣ ଆପଣଙ୍କ ଅଭିଜ୍ଞତା କହିପାରିବେ ଶ୍ରୀଯୁକ୍ତ ପଟ୍ଟନାୟକ?
ତେଣୁ ମୋର କହିବାର ହଁ, ନିଶ୍ଚିତ ଭାବରେ ଆପଣ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ଆମେ ମୋ ପିଲାଦିନୁ ଏଇଠି କଟିଛି, ପ୍ରାୟ ମୁଁ 50-60 ବର୍ଷ ତଳ କଥା କହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ସେତେବେଳେ ମୁଁ ଦେଖିଛି ଦୟାନଦୀରେ ପ୍ରାୟ ଦୟାନଦୀ ଗୋଟେ ଆପଣଙ୍କ ସେ ଧଉଳି ଦେଇ ପାଦ ଦେଇ ଦେଇ ଯାଇଛି।
ହଁ
ଦୟାନଦୀର ଯଦି ଆପଣ ଦେଖିବେ ଲୋକେସନ, ଆପଣ କଟକ ପୁରୀ ରୋଡ ଯୋଉ ଯାଇଛି, ପୁରୀ କଟକ ରାସ୍ତା, ତାର ସେ ଧଉଳି ପାହାଡ ପାଦ ଦେଇ ଦେଇକି ଯାଇଛି।
ହୁଁ ହୁଁ ଆଜ୍ଞା
ତେଣୁ ସେତେବେଳେ ସବୁବେଳେ ପାଣି ସେଠି ଦୁଇ କୂଳକୁ ଛୁଇଁକିଲା ପାଣି ରହୁଥିଲା ଏବଂ ସେଠି ପାଣି ସ୍ୱଚ୍ଛ ବି ରହୁଥିଲା ଏବଂ ଲୋକମାନେ ଆମେ ଦେଖିଛୁ ଯେ ଡଙ୍ଗା ମଧ୍ୟ ଗୋଟେ ସମୟରେ ଯାଉଥିଲା।
ଆଜ୍ଞା ହୁଁ ହୁଁ
ବହୁ ଅତୀତ କଥା ମୁଁ କହୁଛି, ମୁଁ ପ୍ରାୟ କହୁଛି 50-55 ବର୍ଷ ତଳେ ଦୟାନଦୀରେ ଲୋକ ମଧ୍ୟ ପାଣି ଏତେ ଥିଲା ଯେ ଲୋକ ଏ କୂଳରୁ ସେ କୂଳକୁ ଡଙ୍ଗାରେ ଯାଉଥିଲେ।
ହୁଁ
ତାପରେ ଏଭଳି ଗୋଟେ ବାତାବରଣ ହେଇଛି ଯେ ଦୟାନଦୀ ବର୍ତ୍ତମାନ ଖାଲି ଶୁଖିଲା ପଡିଛି।
ହୁଁ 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 ହୁଁ
ଦୟାନଦୀ ଶୁଖିଲା ପଡିଛି। ଦୟାନଦୀର ଆଉ ଦେଖୁ ଗୋଟିଏ କେବଳ ଗୋଟେ ଚଟକା ଧାରଟିଏ ଭଳିଆ କେବଳ ପାଣି ରହିକି ଯାହା ନଈ ଭଳିଆ ଲାଗୁଛି।
ହୁଁ ହୁଁ
ନହେଲେ ଦୟାନଦୀ ଗୋଟେ ବର୍ତ୍ତମାନ ଏକରକମ ବାଲୁକା ସ୍ତୂପ, ବାଲୁକା ଶଯ୍ୟା କେବଳ।
ଆଜ୍ଞା ଆଜ୍ଞା
ତେଣୁ ଏଇ ଯୋଉ ପାଣିଟି କାହିଁକି ଗଲା ଏବଂ ଏଥିରେ କଣ କୋଉ ଏହାର ଏଇଟା ଅଲ୍ଟିମେଟଲି ସବୁ ମହାନଦୀର ଏମାନେ ଶାଖା ପ୍ରଶାଖା ନା।
ଆଜ୍ଞା
ମହାନଦୀରୁ ବାହାରିଲା କାଠଯୋଡି, କାଠଯୋଡି କୁଆଖାଇ, କୁଆଖାଇରୁ ଦୟା, ଭାର୍ଗବୀ, କୁଶଭଦ୍ରା, ଏସବୁ ନଈ ବାହାରିଲା।
ହୁଁ ହୁଁ
ଏମାନେ ମହାନଦୀ ହଉଛନ୍ତି ୟାଙ୍କର ପୂର୍ବ ଇଏ ମୂଳ ଇଏ ଉତ୍ସ।
ଆଜ୍ଞା
ତେଣୁ ମହାନଦୀର ପାଣିଟା ଯେହେତୁ ସଂକୁଚିତ ହଉଛି, ସେ ପାଣି ଆଉ ବେଶୀ ଆସୁନାହିଁ ଦୟା ବାଟ ଦେଇକିରି।
ହୁଁ ହୁଁ
ତେଣୁ ଏଠି ୟାକୁ ମଧ୍ୟ ବିଭିନ୍ନ ଜାଗାରେ ଅଟକା ଯାଉଛି।
ହୁଁ ହୁଁ
ତେଣୁ ଏଭଳିଆ ଭାବରେ ତାକୁ ଯଦି ଦୟାନଦୀର ମୁହାଣ, ଦୟାନଦୀରୁ ଯଦି ପ୍ରକୃତରେ ଜଳସ୍ରୋତ ସବୁବେଳେ ପ୍ରବାହିତ ହୁଅନ୍ତା, ତାହେଲେ ମଧ୍ୟ ଲୋକଙ୍କ ପାଇଁ ବହୁତ ଉପଯୋଗୀ ହୁଅନ୍ତା।
ହୁଁ ହୁଁ
ସେଥିପାଇଁ ମଧ୍ୟ କିଛି ଯୋଜନାବଦ୍ଧ ଉଦ୍ୟମ ହବା ଉଚିତ।
ଆଜ୍ଞା ଆଜ୍ଞା
ବାଲି ମାଫିଆ ମାନଙ୍କର ଦୟାନଦୀରେ ଆମେ ଦେଖୁଛୁ ଅନେକ ସମୟରେ ସେଠୁ ଯୋଉ ବାଲି ଉଠଉଛନ୍ତି, ସେଠି ମଧ୍ୟ ଅନେକ ସମୟରେ ସମସ୍ୟା ସୃଷ୍ଟି ହଉଛି, ସେଠି ଗ୍ରାମବାସୀ ଅସନ୍ତୋଷ ସୃଷ୍ଟି ହଉଛି, ଚୋରାରେ ବାଲି ଉଠାଣ ହଉଛି।
ହୁଁ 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 ହୁଁ
ତ ନାନା ପ୍ରକାର ଭାବରେ ଏ ଗୋଟେ ସମସ୍ୟା ବହୁଳ ହେଇଯାଇଛି ଦୟା ନଦୀଟା।
ଆଜ୍ଞା
ତେଣୁ ଏଇ ଯୋଉ ଗୋଟେ ମୁଁ ଭାବୁଛି ଗୋଟେ ପ୍ରଥମ ପଦକ୍ଷେପ ଏଇଟା ହେଲା।
ଆଜ୍ଞା, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ପ୍ରଦୋଷ ପଟ୍ଟନାୟକ, ସଭାପତି, ରାଜଧାନୀ ପ୍ରତିଷ୍ଠା ଦିବସ କମିଟି, ସେ ଯେଭଳି ତାଙ୍କର ମନ୍ତବ୍ୟ ରଖୁଥିଲେ, ଇଏ ଗୋଟେ ଯୋଉ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ପିକେ ପାଣ୍ଡିଆନ ଏଇ ଯେଉଁ ସମୀକ୍ଷା ବୈଠକରେ ମନିଟରିଂ କରିଛନ୍ତି ଏବଂ ବିଭିନ୍ନ ଯେଉଁ ଏଜେନ୍ସି ମାନେ ରହିଲେ ତାଙ୍କୁ ମଧ୍ୟ ସେଥିରେ ସାମିଲ କରିଛନ୍ତି।
ଏଇ ଯୋଉ।
ଖୁବ୍ ଶୀଘ୍ର ୟାକୁ ନେଇକି ଗୋଟେ ଯେଉଁ ଟାସ୍କ ଫୋର୍ସ ବି ଗଠନ କରାଯାଇଛି, ଦୟା ଟାସ୍କ ଫୋର୍ସ ଗଠନ କରାଯାଇଛି ଏବଂ ଦୟା ଜଳକୁ ନେଇ ଗୋଟେ ଯେଉଁ ଚିନ୍ତା ପ୍ରକଟ କରାଯାଉଥିଲା, ଏ ବହୁ ବର୍ଷ ଧରି ୟାକୁ ଗୋଟେ ଭୁବନେଶ୍ୱର ଲାଇଫ ଲାଇନ୍ କୁହାଯାଉଥିବା ପୁରା ଗୋଟେ ଦୟନୀୟ ଅବସ୍ଥାରେ ଥିଲା, ତା ପାଣି ବିଷାକ୍ତ ହେଉଥିଲା ଏବଂ ଲୋକମାନେ ସେଠି ଗାଧେଇବା ଏବଂ ଅନ୍ୟାନ୍ୟ ଯେଉଁ ନିତ୍ୟକ୍ରମ କରିବା ସେଥିରେ ମଧ୍ୟ ତାଙ୍କୁ ସଙ୍କୋଚ ଫିଲ୍ କରୁଥିଲେ ଏବଂ ସେଠିକି ଯାଉନଥିଲେ ଏବଂ ବିଭିନ୍ନ ସଂଗଠନ ତରଫରୁ ଆନ୍ଦୋଳନ କରାଯାଉଥିଲା, ଦାବିପତ୍ର ଯାଉଥିଲା ଏବଂ କୌଣସି ସମାଧାନର ବାଟ ବାହାରୁ ନଥିଲା। କିନ୍ତୁ ଅବଶେଷରେ ଏଇ ଯେଉଁ ସମୀକ୍ଷା ବୈଠକ, ଇଏ ନିଶ୍ଚିତ ଭାବରେ ଗୋଟେ ଲୋକଙ୍କ ମନରେ ଗୋଟେ ସଞ୍ଚାର ଆସିବ। ଦିନକୁ ଦିନ ଗ୍ରାଉଣ୍ଡ ୱାଟର ମାନେ ଯେଉଁ ଭୂତଳ ଜଳ ଯେତେବେଳେ ତଳକୁ ତଳକୁ ପଳୁଛି ଏବଂ ରାଜଧାନୀରେ ଭୂତଳ ଜଳକୁ ନେଇ ଗୋଟେ ପରିବେଶବିଦ ମାନେ ଯେଉଁମାନେ ରହିଲେ, ସାଇଣ୍ଟିଷ୍ଟ ମାନେ ସେମାନେ ମଧ୍ୟ ଚିନ୍ତା ପ୍ରକଟ କଲେଣି ଯେ ରାଜଧାନୀର ଭୂତଳ ଜଳ ତଳକୁ ତଳକୁ ପଳାଉଛି ଏବଂ ରାଜଧାନୀର ଯେଉଁ 15 ଲକ୍ଷର ଯେଉଁ ଜନସାଧାରଣ ହେଲେଣି, ତାଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ପ୍ରତ୍ୟେକ ଦିନ କେତେ ଲିଟର ଗୋଟେ ବ୍ୟକ୍ତି ପ୍ରତି ଖର୍ଚ୍ଚ ହେବା ଦରକାର ଏବଂ ଅନ୍ୟାନ୍ୟ କଳକାରଖାନା ଯେଉଁ ରହିଲେ ସେମାନେ ମଧ୍ୟ କେତେ ଲିଟର କେତେ ପରିମାଣର ଜଳ ସେମାନେ ବ୍ୟବହାର କରୁଛନ୍ତି ଏବଂ ଜଳର ଉତ୍ସ କେତେ ରହିବା ଦରକାର ତାହା ମଧ୍ୟ ଚିନ୍ତା ପ୍ରକଟ କରାଯାଉଛି। ଯେତେବେଳେ ଦୟା ନଦୀ ଏବଂ କୁଆଖାଇ ନଦୀ ସ୍ୱଚ୍ଛ ନିର୍ମଳ ରହିଲେ ଲୋକମାନେ ମଧ୍ୟ ତାକୁ ବ୍ୟବହାର କରିପାରିବେ, ସେଠି ଗାଧୁଆ କରିପାରିବେ ଏବଂ ଯେଉଁମାନେ କାରଖାନା ମାନେ ଅଛନ୍ତି ସେମାନେ ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ଯେତେବେଳେ ସେ ପାଣି ପ୍ରଦୂଷିତ ହେଉଛି, କୁଆଖାଇ ଦୟା ନଦୀ ପାଣି ମଧ୍ୟ ପ୍ରଦୂଷିତ କରାଯାଉଛି, ଯେତେବେଳେ ସେ ପାଣିକି ବିଏମସି ବ୍ୟବହାର କରୁଛି ତାକୁ ବି ନେଇକି ମଧ୍ୟ ଜନସାଧାରଣମାନେ ଗୋଟେ ଚିନ୍ତା ପ୍ରକଟ କରୁଛନ୍ତି ଯେ କେତେ ସ୍ୱଚ୍ଛ ପାଣି ଆମେ ପିଉଛୁ। ଯେହେତୁ ଭୁବନେଶ୍ୱର ଯେଉଁ ଅଛି, ଯେଉଁ ପାଣି ଟାଙ୍କି ଗୁଡ଼ିକ ଅଛି, ସେଇ ଦୟା ଏବଂ କୁଆଖାଇ ନଦୀରୁ ପାଣିକୁ ବୋରିଂ ସାହାଯ୍ୟରେ ଉପରକୁ ଆଣି ଲୋକଙ୍କୁ ବିତରଣ କରିଥାଏ। କିନ୍ତୁ ଯେତେବେଳେ ନଦୀ ପ୍ରଦୂଷିତ ହେଉଛି, ତେଣୁକରି ସ୍ୱାଭାବିକ ଭାବେ ସେ ପାନୀୟ ଜଳ ଉପରେ ମଧ୍ୟ ଲୋକଙ୍କର ଜନସାଧାରଣଙ୍କ ମଧ୍ୟ ପ୍ରଶ୍ନ ଉଠୁଛି, କେତେ ସେମାନେ ସୁରକ୍ଷିତ ପାଣି ବ୍ୟବହାର କରୁଛନ୍ତି, କେତେ ଜୀବିକାର୍ଜନ କରୁଛନ୍ତି, କେତେ ପରିମାଣରେ ସେ ପାଣିକି ପିଉଛନ୍ତି, କେତେ ସେମାନେ ସୁରକ୍ଷିତ ହେଉଛନ୍ତି। ତେଣୁ ଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରସଙ୍ଗ ଆସିବ ଯେତେବେଳେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଏଭଳି ଗୋଟେ ବୈଠକ ହେଇଛି ଏବଂ ଏ ଯେଉଁ ଦୀର୍ଘ ବର୍ଷର ଯେଉଁ ସମସ୍ୟା ଯଦି ସମାଧାନ ହୁଏ, ଭୁବନେଶ୍ୱରର ଲାଇଫ୍ ଲାଇନ୍ କୁହାଯାଉଥିବା ଦୟା ନଦୀ ନିଶ୍ଚିତ ଭାବରେ ଲୋକ ଏବଂ ସାଧାରଣ ଲୋକ ଯେଉଁମାନେ ରହିଲେ, ଦୟା ନଦୀକୁ ଯେଉଁମାନେ ଆଖପାଖରେ ଯେଉଁମାନେ ରହିଲେ, ବସ୍ତି ବାସିନ୍ଦା ହୁଅନ୍ତୁ, ଆପଣଙ୍କର ଯେଉଁ ଗ୍ରାମାଞ୍ଚଳ ଲୋକ ରହିଲେ, ନିଶ୍ଚିତ ଭାବେ ତା ଦେହରେ ଉପକୃତ ହେବେ। ତା ସହିତ ଯେଉଁମାନେ ଜୀବଜନ୍ତୁମାନେ ରହିଲେ ଏବଂ ଦୟା ନଦୀରେ ଯେଉଁମାନେ ମାଛ କଇଁଛ ଯାହା ବି ରହିଲେ, ନଦୀ ପାଣି ଭିତରେ ରହିଲେ, ସେମାନେ ମଧ୍ୟ ନିଜକୁ ଗୋଟେ ସୁରକ୍ଷିତ ମନେ କରିବେ। ଆମେ ଆଲୋଚନାକୁ ସାରିବା। ମୋ ସହିତ ଥିଲେ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ, ପ୍ରଦୋଷ ପଟ୍ଟନାୟକ ଥିଲେ ସଭାପତି ରାଜଧାନୀ ପ୍ରତିଷ୍ଠା କମିଟି ଏବଂ ସତ୍ୟଜିତ ସେ ଥିଲେ ବ୍ୟୁରୋ ହେଡ୍ ଏମ୍ବିସି ଟିଭିର। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।